ନମସ୍କାର। ଆସନ୍ତାକାଲି ସଂସଦରେ 2018-19 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ସହ ସାଧାରଣ ନିର୍ବାଚନ ଆଗକୁ ଆସୁଥିବାରୁ ଜେଟଲୀଙ୍କର ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ଅର୍ଥଶାସ୍ତ୍ରୀମାନେ ଯାହା ଆକଳନ କରୁଛନ୍ତି, ଆମ୍ ଆଦମୀଙ୍କୁ ଖୁସି କରିବାକୁ ଚେଷ୍ଟା କରିପାରନ୍ତି ଅର୍ଥମନ୍ତ୍ରୀ। ତା ସହିତ ଫୋକସ୍ରେ ରହିପାରେ କୃଷି, ନିଯୁକ୍ତି, ଶିକ୍ଷା। କ୍ଷମତାସୀନ ଏନ୍ଡିଏ ସରକାରଙ୍କର ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ସେଥିପାଇଁ ବଜେଟ୍ ଏଥର ଲୋକାଭିମୁଖୀ ହେବା ସହିତ ଏକାଧିକ ଗୋଷ୍ଠୀଙ୍କୁ ତୁଷ୍ଟୀକରଣ ପାଇଁ ଉଦ୍ୟମ ହେବ ବୋଲି ସାଧାରଣରେ ଆଶା ରହିଛି। ଏନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କ ବଜେଟ୍ ଆପଣଙ୍କ ଆଶା। ଗତ କେନ୍ଦ୍ର ରେଳ ବଜେଟ୍ରେ ରେଳ ପାଇଁ ଓଡ଼ିଶାକୁ ମିଳିଥିଲା 5102 କୋଟି ଟଙ୍କାର ସହାୟତା। ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପାଇଁ 6500 କୋଟି ଟଙ୍କା ଦାବି କରିଛନ୍ତି। ଅସମ୍ପୂର୍ଣ୍ଣ ପ୍ରକଳ୍ପ କାମ ଶୀଘ୍ର ସାରିବା ପାଇଁ ମଧ୍ୟ ଦାବି ଜଣାଯାଇଛି। ଓଡ଼ିଶାକୁ ଏଥର ବଜେଟ୍ରେ କେତେ ମିଳୁଛି ତା ଉପରେ ରହିବ ନଜର। ସେପଟେ ଟ୍ରେନ୍ର ସୁରକ୍ଷା ମଧ୍ୟ ବଡ଼ ପ୍ରସଙ୍ଗ ହୋଇଛି। ଟ୍ରେନ୍ ଦୁର୍ଘଟଣା ବି ଚିନ୍ତାର କାରଣ ସାଜିଛି। ତେବେ କ'ଣ ରହିଛି ଯାତ୍ରୀଙ୍କର ଏକ୍ସପେକ୍ଟେସନ ଜାଣିବା। ଯାତ୍ରୀ ଓ ଜନତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
କେନ୍ଦ୍ରର ବଜେଟ୍ ଆସୁଛି ଆସନ୍ତାକାଲି ଏବଂ ଏହି ବଜେଟ୍ରେ ରେଳବାଇ ବଜେଟ୍ ସମ୍ପର୍କରେ ବହୁତ ଆଶା ରଖିଛନ୍ତି ଯାତ୍ରୀମାନେ। ସିଧାସଳଖ ଯାତ୍ରୀଙ୍କୁ ଭେଟିବା। ସାର୍, ବଜେଟ୍ ଯେଉଁ ଆସୁଛି କ'ଣ ଆଶା ରଖୁଛନ୍ତି?
ବଜେଟ୍ କେମିତି ଏଥରକ ସୁବିଧା ହେବ ଆମ ପାଇଁ, ଯାତ୍ରୀମାନଙ୍କ ପାଇଁ ବିଶେଷ କରି ସୁବିଧା ହେବ। ଟ୍ରେନରେ ଲୁଟପାଟ ହେଉଛି, ତାକୁ ଟିକେ ଯୋଜନା ଦିଆଯିବ ଏବଂ ସଫାସୁତୁରା ରହିବ, ତାକୁ ଆମେ ଆଶା କରୁଛୁ। ବିଶେଷ କରି ଯାତ୍ରୀ ଭଡ଼ାଟା ରିହାତି ଯେମିତି ରହିବ, ତାକୁ ଆମେ ଆଶା କରୁଛୁ।
ଉନ୍ନତି ହେଲେ ତ ସବୁ ତ ସୁବିଧା ହେବ। ଆମର ତ ଉନ୍ନତି ହେଉନାହିଁ, ସେମିତି ପଡ଼ି ରହିଛି। ଆଉ ଭଡ଼ା ଯାହା ଅଛି, ରାଜସ୍ୱ ଯାହା ଗଭର୍ଣ୍ଣମେଣ୍ଟ କରିବ, ସେଥିରେ ଆମେ କିଛି କହିପାରିବୁନି ବଜେଟ୍ ଉପରେ।
ଫାର୍ଷ୍ଟ ଅଫ୍ ଅଲ୍ ତ ଯଦି ଦେଖିବାକୁ ପଡ଼ିବ, ଟ୍ରେନ୍ ଗୁଡ଼ିକରେ ନର୍ମାଲ୍ ଯେଉଁ cleanness, that is very very important, ଯେଉଁଟାକି ନାହିଁ ଏବେ। ଆଉ କ୍ଲିନନେସ୍ ଛଡ଼ା ବାକି security is one of the point. ଭଡ଼ା ହାଇକ୍ରେ ପ୍ରୋବ୍ଲେମ୍ ନାହିଁ ଲୋକଙ୍କୁ ଦରକାର ଫ୍ୟାସିଲିଟି। ଯଦି ଆପଣ ଫ୍ୟାସିଲିଟି ପ୍ରୋଭାଇଡ଼ କରିବେ, ତାହେଲେ ଆପଣ ଭଡ଼ା ତ ନିଶ୍ଚୟ ବଢ଼ାଇବେ। ତ ଏ ଲୋକଙ୍କୁ ଦରକାର ଫ୍ୟାସିଲିଟି ଦରକାର। ଯଦି ଫ୍ୟାସିଲିଟି ମିଳିବ, ତାହେଲେ definitely somebody want to pay, no issue.
ଗୋଟେ ପଜିଟିଭ୍ ବଜେଟ୍ ଆଶା କରୁଛନ୍ତି?
ଡେଫିନେଟଲି.
ଭଡ଼ା ବଢ଼ିବାକୁ ହେଲେ ସର୍ବସାଧାରଣ ଯେମିତି ସମସ୍ତେ ଚଳିବେ, ସେଇ ହିସାବରେ ବଢ଼ିଲେ ସେଇଟା ଠିକ୍ ହେବ।
ନାଇଁ, ଆପଣ କ'ଣ ଚାହୁଁଛନ୍ତି?
ଯେମିତି କମ୍ ସମସ୍ତେ ଯିବା ଆସିବା କରିପାରିବେ, ଯେମିତି ସେଇ ହିସାବଟା ହେଲେ ଠିକ୍ ହେବ। ଯଦି ଅଧିକା ହେଇଯିବ, ଲୋକମାନେ ହଇରାଣ ହେଇଯିବେ, ତଳତଳିଆ ଲୋକ ସବୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ବିଭିନ୍ନ ବର୍ଗର ଯାତ୍ରୀଙ୍କର ହେଉଛି। ନିଶ୍ଚିତ ଭାବରେ କଟକ ଷ୍ଟେସନ ପାଇଁ ତ ଉନ୍ନତି ହେବ। ଅନ୍ୟପକ୍ଷରେ ଯାହା ଯାତ୍ରୀଙ୍କର ଭଡ଼ା ସରକାର ଅପରିବର୍ତ୍ତିତ ରଖିବେ ବୋଲି ଆଶା କରୁଛନ୍ତି କିଛି ଯାତ୍ରୀ। କିଛି ଯାତ୍ରୀ କହୁଛନ୍ତି ଭଡ଼ା ବଢ଼ିଲେ କିଛି ନାହିଁ, ଉନ୍ନତ ସେବା ଦରକାର। ବାକି ସୁରକ୍ଷା ଏବଂ କ୍ଲିନନେସ୍ ଉପରେ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିମୁଦ୍ରୀକରଣ ଆଉ ଜିଏସ୍ଟି ଲାଗୁ ପରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ମଧ୍ୟମ ଆଉ କ୍ଷୁଦ୍ର ଶିଳ୍ପ। ଅବଶ୍ୟ ଜିଏସ୍ଟି ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ଆସିଛି, ତେବେ ବ୍ୟବସାୟୀମାନେ ଟ୍ୟାକ୍ସ ବ୍ୟବସ୍ଥାକୁ ନେଇ ଆଶ୍ୱସ୍ତ ନାହାନ୍ତି। ଏଥର ବଜେଟ୍ରେ ସେଭଳି କିଛି ପ୍ରତିଫଳନ ଦେଖିବାକୁ ମିଳିପାରେ। ଆସନ୍ତୁ ଜାଣିବା ଜନତାଙ୍କର ଆଶା ଓ ଆକାଂକ୍ଷା ଶକ୍ତିଧର ରାଜଗୁରୁଙ୍କ ସହ।
ପ୍ରତ୍ୟେକ ବର୍ଷ ଫେବୃଆରୀ ମାସରେ ଆସିଥାଏ ବଜେଟ୍। ଆଉ ବର୍ତ୍ତମାନ ଆସନ୍ତାକାଲି କେନ୍ଦ୍ରୀୟ ବଜେଟ୍ ରହିଛି, ଯାହାକୁ ନେଇ ଅନେକଙ୍କ ମଧ୍ୟରେ ଆଶା ଆକାଂକ୍ଷା ରହିଛି, ଏହାକୁ ନେଇ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ଆମ ସହିତ ଅଛନ୍ତି ବ୍ରହ୍ମପୁର ସହରର କିଛି ବୁଦ୍ଧିଜୀବୀ, କିଛି ବ୍ୟବସାୟୀ ଆଉ ଏବଂ ଚାମ୍ବର ଅଫ୍ କମର୍ସର କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ବଜେଟ୍ ଆସନ୍ତାକାଲି ଅଛି, କେନ୍ଦ୍ର ବଜେଟ୍ ଅଛି, ବଜେଟ୍କୁ ନେଇ କ'ଣ ଆଶା ରଖିଛନ୍ତି? କିଛି ପରିବର୍ତ୍ତନ ହେବ ନା କ'ଣ ଭାବୁଛନ୍ତି ବର୍ତ୍ତମାନ?
ଆମେ ମହିଳାମାନେ ତ ସାଧାରଣତଃ ଆଶା ରଖିବୁ ଯେ ଲୋକଙ୍କୁ ଆମେ ଯେମିତି ଆମର ବଜେଟ୍, ଘରର ବଜେଟଟାକୁ ଆମେ କେମିତି ସନ୍ତୁଳିତ ଭାବରେ ରଖିପାରିବୁ। କାରଣ ବର୍ତ୍ତମାନ ପେଟ୍ରୋଲର ଦରର ମାନେ ତାର ଇଫେକ୍ଟଟା ଆମମାନଙ୍କ ଉପରେ ପଡ଼ୁଛି, ଯାହାକି ଦର ଦାମ ବୃଦ୍ଧି ପାଉଛି। ଆମେ ଆଶା କରୁଛୁ ଯେ ବଜେଟରେ ନିଶ୍ଚୟ ଗୃହିଣୀମାନଙ୍କ ପାଇଁ ନିଶ୍ଚୟ ଭଲ ଆଶା ହେବ ବୋଲି ଆମର ଆଶା ଅଛି।
ଏ ବଜେଟ୍ ଲୋକାଭିମୁଖ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ଆଉ ଇଣ୍ଟରେଷ୍ଟ ରେଟ୍ର ଏଫେକ୍ଟ ନିଶ୍ଚୟ ଭାବେ ବର୍ତ୍ତମାନ ଯେଉଁ ଭଳିଆ ଇଣ୍ଟରେଷ୍ଟ ରେଟ୍ ବହୁତ କମିଗଲାଣି, ଲୋକ ଆଉ ବ୍ୟାଙ୍କରେ ଟଙ୍କା ଜମା କରିକି ଭଲରେ ରହିବେ ବୋଲି ଆଶା କରିପାରୁନାହାନ୍ତି।
ଆଉ ମେନଲି ହେଲା ଏ ବଜେଟକୁ ଇନସେଣ୍ଟିଭାଇଜ୍ କରିବା କଥା ଆଉ ଫ୍ରେଣ୍ଡଲି ଲୋକଙ୍କର, ଜନସାଧାରଣଙ୍କର ଫ୍ରେଣ୍ଡଲି କରିବା ଦରକାର। ଏବଂ ସିନିୟର ସିଟିଜେନ୍ ଆଣ୍ଡ ରିଟାୟାରିସ୍ ଏମାନଙ୍କର ଯେଉଁ ପେନସନ୍, ଏଟାକୁ ଟ୍ୟାକ୍ସେବଲ୍ କରିବା କଥା ନୁହଁ। ଏଇଟା ଇନକମ୍ ଟ୍ୟାକ୍ସ ଲିମିଟ୍ ସ୍ଲାବ୍ରୁ ବାହାରକୁ ଆଣିବାକୁ ପଡ଼ିବ ଏବଂ ସ୍ଲାବ୍ ବଢ଼ିବା ଦରକାର।
ଆମର ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସରେ ବି ସରଳୀକରଣ ଦରକାର। ଆଉ ବ୍ୟବସାୟରେ GST, petroleum products GST ଆସିବ, ତାହେଲେ ସବୁ ଦରଦାମ କମିବ ବୋଲିକି ଆଶା କରୁଛୁ। ଦେଖନ୍ତୁ, ମେଡ଼ିସିନରେ ତ ଆପଣ ଦେଖନ୍ତୁ, ଏବେ ଯେ GST ଲାଗୁ ବାଦେ ଗୁଡ଼ିଏ ଜିନିଷ ଏଇଟାକୁ କମି ଆସିଛି, ଆହୁରି ବି କମିବାର ବି ଆଶା କରୁଛୁ।
ଲୋକେ ଟ୍ୟାକ୍ସ ଦେଲେ ହିଁ ସରକାର ରାଜସ୍ୱ ପାଇବେ। ତ ବର୍ତ୍ତମାନର ପରିସ୍ଥିତିରେ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ହେଲା, ଯେଉଁ କଷ୍ଟ ଅଫ୍ ଲିଭିଂ ହେଲା, ସବୁଗୁଡ଼ାକ ବଢ଼ିଯାଇଛି। ସେଇ ହିସାବରେ ପ୍ରତ୍ୟେକ ଲୋକଙ୍କର ଆୟକର ସୀମା ବଢ଼ାଇବାକୁ ପଡ଼ିବ ଟ୍ୟାକ୍ସର ପରିସର ଭିତରେ। ପ୍ଲସ୍ ଏଇ ଯେଉଁ ପେଟ୍ରୋଲ ଯେଉଁଟାକି 70 ଟଙ୍କା ଛୁଇଁଥିଲା UPA ସରକାର ସମୟରେ, ଆଜି ବର୍ତ୍ତମାନ ଏ 70 ଉପରକୁ କ୍ରସ୍ କଲାଣି, କିଛି ସହରରେ ତ 80 ଟଙ୍କା ପର୍ଯ୍ୟନ୍ତ ଗଲାଣି। ସରକାର କାହିଁକି ୟା ଉପରେ ଦୃଷ୍ଟି ଦେଉନାହାନ୍ତି ମୁଁ ବୁଝିପାରୁନି। ଆକ୍ଚୁଆଲି ସରକାରଙ୍କର ଯେଉଁ ପଲିସି ଥିଲା ଠିକ୍ ପଲିସି ଥିଲା, କିନ୍ତୁ ଆବଶ୍ୟକ ପଡ଼ିଲା ବେଳେ ତାକୁ ସୁଧାରିଆଯିବ ବୋଲି କହିଥିଲେ, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି, ଯେଉଁଦ୍ୱାରା ସମସ୍ତଙ୍କର ପ୍ରତ୍ୟେକ ଲୋକଙ୍କର ବ୍ୟକ୍ତିବିଶେଷଙ୍କର ବଜେଟକୁ ୟା ଏଫେକ୍ଟ କରୁଛି। ତ ପେଟ୍ରୋଲ ଏବଂ ଡିଜେଲ ଦରକୁ ନିୟନ୍ତ୍ରଣ କରିବା ପାଇଁ ସରକାର ତୁରନ୍ତ ୟାକୁ GSTର ପରିସରଭୁକ୍ତ କରନ୍ତୁ। ଏବଂ ଗୋଟିଏ କଥା, ସରକାରଙ୍କର ଯେଉଁ ଟ୍ୟାକ୍ସ ପଲିସି କରିଛନ୍ତି, GSTର ପଲିସି କରିଛନ୍ତି, ସେଇଥିରେ ଏକ୍ସାଇଜ୍ ଡ୍ୟୁଟି, ଭ୍ୟାଟ୍ ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ଚାର୍ଜେସ୍ ଥିଲା ସବୁଗୁଡ଼ାକୁ ଯୋଡ଼ି ଦେଇକି ଯେଉଁ ଟ୍ୟାକ୍ସ ରେଟ୍ ରଖୁଛନ୍ତି, ସେଇଟାର ମାପକାଠି ନୁହଁ। ସରକାର ଯେତେ ଟ୍ୟାକ୍ସ କମେଇବେ, ନିତ୍ୟ ବ୍ୟବହାର ଯଦି 28% କୌଣସି ଦେଶରେ ନାହିଁ, GSTର ଯେଉଁଠି ଦେଶରେ ଅଛି ସବୁଠୁ ମ୍ୟାକ୍ସିମମ୍ ପରସେଣ୍ଟେଜ ହେଉଛି 14 ଏବଂ 7ଠୁ ଆରମ୍ଭ କରି 14%। ତ ସରକାରଙ୍କର ଆମର ଏତେ ଗୁଡ଼ିଏ ମଲ୍ଟିପୁଲ୍ ରେଟ୍ ବି ରଖିବା କଥା ନୁହଁ।
ନିଶ୍ଚିତ ଭାବେ ଆଗକୁ ଆସନ୍ତାକାଲି ଯେଉଁ କେନ୍ଦ୍ର ବଜେଟ୍ ଅଛି, ସେଥିରେ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି। ଯେହେତୁ ନିର୍ବାଚନ ବର୍ଷ ରହିଛି, ଶେଷ ବଜେଟ୍ କେନ୍ଦ୍ର ସରକାରଙ୍କ ହୋଇପାରେ, ସେଥିପାଇଁ ନିଶ୍ଚିତ ଭାବେ ସନ୍ତୁଳିତ କରିବାକୁ ପଡ଼ିବ ବିଭିନ୍ନ ଦିଗକୁ ନେଇକି, ଆଉ ଲୋକମାନଙ୍କୁ ଏଇଟା ସରଳୀକରଣ କରିବା ପାଇଁ ମଧ୍ୟ ସେମାନଙ୍କର ଆଶା ରହିଛି। ଯେହେତୁ ତା ଦେଖିବାକୁ ପଡ଼ିବ ଆସନ୍ତାକାଲିର ବଜେଟ୍ରେ କେନ୍ଦ୍ର ସରକାର କ'ଣ ରଖୁଛନ୍ତି ସାଧାରଣ ଲୋକଙ୍କ ପାଇଁ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
2017-18 ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ଶିଳ୍ପ ଅଭିବୃଦ୍ଧି ହାର 3.2 ପ୍ରତିଶତକୁ ଖସି ଆସିଛି। ସେପଟେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ 100 ର୍ୟାଙ୍କକୁ ଆସିଛି। ତେବେ ଶିଳ୍ପ କ୍ଷେତ୍ରର ଅଭିବୃଦ୍ଧି ସହ ବିଦେଶୀ ପୁଞ୍ଜିନିବେଶକୁ ଅଗ୍ରାଧିକାର ଦେଇପାରନ୍ତି ଅର୍ଥମନ୍ତ୍ରୀ। ସେଭଳି Make in India, Startup India କ୍ଷେତ୍ରରେ ଆଉ ପାଦେ ଆଗେଇବା ପାଇଁ କିଛି ବ୍ୟବସ୍ଥା ମଧ୍ୟ ହୋଇପାରେ ବଜେଟ୍ରେ। ତେବେ ଶିଳ୍ପ କ୍ଷେତ୍ରରେ କ'ଣ ଆଶା କରାଯାଉଛି?
ଆସନ୍ତାକାଲି ସାଧାରଣ ବଜେଟ୍ ଆସୁଛି। ଏହି ବଜେଟ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ଏ ବଜେଟ୍ରେ କ'ଣ ରହିବ। ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଏକ ଶିଳ୍ପ ବହୁଳ ଜିଲ୍ଲା, ଏଠିକାର ଶିଳ୍ପପତିମାନେ ମଧ୍ୟ ଆଶା ରଖିଛନ୍ତି ଆସନ୍ତାକାଲିର ବଜେଟ୍ କିଛି ଭଲ ହେବ। ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ ଶିଳ୍ପ ବର୍ତ୍ତମାନ ଏକ ମାନ୍ଦା ଅବସ୍ଥାରେ ଚାଲିଛି, ତେଣୁ ଶିଳ୍ପପତିମାନେ ଆଶା ରଖୁଛନ୍ତି ନିଶ୍ଚିତ ଭାବେ ତାଙ୍କ ପାଇଁ କିଛି ଭଲ ହେବ। ଆମ ସହିତ ରାଉରକେଲା ଶିଳ୍ପ ଓ ବଣିକ ସଂଘର କିଛି କର୍ମକର୍ତ୍ତା ଅଛନ୍ତି, ଆମେ ସିଧାସଳଖ ତାଙ୍କର ମତାମତ ନେବା, ବଜେଟ୍ରୁ ସେମାନେ କ'ଣ ଆଶା ରଖିଛନ୍ତି।
ବଜେଟରେ ଆମର ଆଶା ଅଛି କି ଯଦି ଏଇଠି ଉଦ୍ୟୋଗ ଆମର ଇଣ୍ଡଷ୍ଟ୍ରି ନ ବଞ୍ଚିବ ହେଲେ ବଜେଟର କିଛି ମୂଲ୍ୟ ନାହିଁ। GST ଆସିଲା ପରେ ନାଇବରିଂ ଇଣ୍ଡଷ୍ଟ୍ରି ସାଙ୍ଗେ ଆମର ଇଣ୍ଡଷ୍ଟ୍ରିମାନଙ୍କର କମ୍ପିଟିସନ୍ ବହୁତ ବଢ଼ିଗଲା। ଏଇଠୁ ପାୱାର ଟ୍ୟାରିଫଟା ବହୁତ ହାଇ ଅଛି, ତେଣୁ କଷ୍ଟ ଅଫ୍ ପ୍ରଡକ୍ସନଟା ବଢ଼ି ବଢ଼ି ଚାଲିଛି। ତେଣୁ ଏଇଠି ରାଉରକେଲାର ଇଣ୍ଡଷ୍ଟ୍ରି ଗୁଡ଼ା ବନ୍ଦ ହେଉଛି ସଦାବେଳେ। ଆଗେ 150 ୟୁନିଟ୍ ଥିଲା ଷ୍ଟିଲ୍ ଇଣ୍ଡଷ୍ଟ୍ରି ବେସ୍ର, ଏବେ ମାତ୍ର 40ଟା ବଞ୍ଚିକି ଅଛି, ବାକି ସବୁ ବନ୍ଦ ହୋଇଗଲେ। ତ ଏଇଠିର ଯେ ଲୋକାଲ ବାସିନ୍ଦା ମାନେ, local worker, local staff, skill people, skill labour ସବୁ ମାଇଗ୍ରେଟ୍ ହେଉଛନ୍ତି ଛତିଶଗଡ଼, ଝାଡ଼ଖଣ୍ଡକୁ। ତ ମୁଁ ଆଶା ରଖୁଛି ବଜେଟରେ ପାୱାର ଟ୍ୟାରିଫ ଉପରେ ଆଉ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ଟିକେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଲେ ସେଟା ଆମର ଉଦ୍ୟୋଗକୁ ବହୁତ ସୁବିଧା ହେବ, ସହାୟତା ହେବ, ହେଲେ ଲୋକଙ୍କର ରୋଜଗାର ମିଳିବ, ଏମ୍ପ୍ଲୟମେଣ୍ଟ ବଢ଼ିବ।
ବଜେଟ୍ରୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଗୋଟେ ସ୍ଲୋଗାନ ଦେଉଛି ଅଲଗା, କାମ କରୁଛି ଅଲଗା ଦିଶାରେ। ସେ ସ୍ଲୋଗାନ ଦେଇଛି ଇଜ୍ ଅଫ୍ ଡୁଇଂ ବିଜନେସ୍, ଆମ ଭାରତ ନିର୍ମାଣ ଜିନିଷ ପ୍ରଥମ ପ୍ରାୟୋରିଟିରେ ବିକିବା କଥା, କିନ୍ତୁ ଯେତେବେଳେ ସେମାନେ କାମ କରୁଛନ୍ତି, ଆମ ଯେହେତୁ କି ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା ଆମର ଶିଳ୍ପ ଜିଲ୍ଲା, ଏଠି ସବୁ ପ୍ରକାରର ଖଣି ଅଛି, ସବୁ ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗୁଡ଼ାଏ ଲୁହା ବାହାରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ରେଲୱେର କେଉଁଠି ଏଠି କିଛି ଆମର ଇଣ୍ଡଷ୍ଟ୍ରିକୁ କିଛି କାମ ଦିଆଯାଉନାହିଁ। ଆମର ରାଉରକେଲା ଶିଳ୍ପକୁ ଦେଖିକି କିଛି ମାନେ ସୁବିଧା କରାହେଉନାହିଁ। ଇଭେନ୍ ଦୋ ଯେମିତି ଆମର ଅଧ୍ୟକ୍ଷ ମହୋଦୟ କହିଲେ, ଆମର ବଗଲ ଜିଲ୍ଲାରେ ଆମଠୁ କମ୍ ରେଟ୍ରେ ମାଲ ମିଳିଯାଉଛି। ଆମ ଏଠୁ ଲୋକ ଯାଉଛନ୍ତି, ସେଠି କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ, ସେ ମାଲଟା କମ୍ ରେଟ୍ରେ ଆମ ଏଇଠି ଆସିକି ବିକ୍ରି ହେଉଛି। ଯଦି ସରକାର ଆମ ଲୋକାଲ ସୁନ୍ଦରଗଡ଼ ଜିଲ୍ଲାକୁ, ଶିଳ୍ପ ଜିଲ୍ଲାକୁ ଯଦି କିଛି ବି ସୁବିଧା କରିଥାନ୍ତା, ଆଜି ଯେତେ ମହଙ୍ଗାଇ ଦର ହେଇଗଲା, ସମସ୍ତଙ୍କୁ ବଞ୍ଚିବା ପାଇଁ ନିଜକୁ ବଞ୍ଚେଇବାର ଦରକାର। କିନ୍ତୁ ସେ ପ୍ରକାରରେ କାମ ଯଦି ହେବ ବଜେଟରେ, ଦେଖିବେ ସେମାନେ କେମିତିଆ ମହଙ୍ଗାଇ ଦରକୁ କଣ୍ଟ୍ରୋଲ କରିପାରିବେ, ରେଟ୍ ଗୁଡ଼ା କେମିତି ଆମର ଠିକ୍ ଭାବରେ ଦେଇପାରିବେ, ତ ଆମର ନିଶ୍ଚୟ ଉଦ୍ୟୋଗ ବଞ୍ଚିବ। ନହେଲେ ଆମର ଉଦ୍ୟୋଗକୁ ବଞ୍ଚେଇବା ପାଇଁ ଆମେ ତ ସେଇଟା ଚିନ୍ତା କରୁଛୁ।
The point is what the president was telling, that first of all the oil prices should come down. Then only all the prices will also come down. That's all. Then this industry is in a this lower position now. Ease of doing business, nothing is going on the way. That's all.
ଏବେ ଯେଉଁ ମାନେ ଅନଏମ୍ପ୍ଲୟମେଣ୍ଟ ଅଛି, ତା ଉପରେ ସରକାର ଟିକେ ବିଶେଷ ଧ୍ୟାନ ଦେବା ନିହାତି ଦରକାର। କାହିଁକିନା ଏବେ ଯେଉଁ ମାନେ ଶିଳ୍ପର ମାନ୍ଦାବସ୍ଥା ଅଛି, ବେଶ ମେନ୍ ପଏଣ୍ଟ ଆମେ ଏଇଟାକୁ ମାନେ ବେଶୀ ପ୍ରାୟୋରିଟି ଦେବୁ କି ଅନଏମ୍ପ୍ଲୟମେଣ୍ଟ ଉପରେ ଟିକେ ଧ୍ୟାନ ଦିଆଯାଉ।
ଜିଏସ୍ଟିରେ ଆପଣଙ୍କର ଏବେ ବଜେଟ୍ରେ ଆମେ ଆଶା କରୁଛୁ କି ଆପଣଙ୍କର ପେଟ୍ରୋଲିୟମ୍ ପ୍ରଡ଼କ୍ଟ ଯାହା ଅଛି ଆପଣଙ୍କର, ସେଇଟା ଜିଏସ୍ଟିରେ ଏଡ଼୍ କରାଯାଉ। ସେଇଥିରେ ହେଲେ ଆପଣଙ୍କର ସବୁ ଜିନିଷ ପ୍ରାଇସ୍ ଆମର କମ୍ ହେବ, ସେଇଟା ଆଶା ମେନ୍।
ସୁନ୍ଦରଗଡ଼ ଜିଲ୍ଲା ଯଦିଓ ଶିଳ୍ପ ବହୁଳ ଜିଲ୍ଲା, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଶିଳ୍ପ ମାନ୍ଦା ଅବସ୍ଥାରେ ଗତି କରୁଛି। ରାଉରକେଲା ଶିଳ୍ପ ଓ ବଣିକ ସଂଘର କର୍ମକର୍ତ୍ତାମାନେ ଆଶା ରଖିଛନ୍ତି ଆସନ୍ତାକାଲିର ବଜେଟ୍ ନିଶ୍ଚିତ ଭାବେ ତାଙ୍କ ପାଇଁ ଭଲ ହେବ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଶିଳ୍ପର କିଛି ମାନ୍ଦା ଅବସ୍ଥା ଦେଖାଦେଇଛି ସେ ସମସ୍ୟାର ସମାଧାନ ହେବ।
ବିଭିନ୍ନ କୃଷିଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ କେନ୍ଦ୍ର ବିରୋଧରେ ଚାଷୀଙ୍କର ଅସନ୍ତୋଷ ବଢ଼ିଛି। 2014ରେ ବିଜେପି ଏମ୍ଏସ୍ପିକୁ ନେଇ ପ୍ରତିଶ୍ରୁତି ପାଳନ କରିପାରିନାହିଁ। ବିଭିନ୍ନ ରାଜ୍ୟରେ ଚାଷୀ ଆତ୍ମହତ୍ୟା ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି। 2022 ବେଳକୁ ଚାଷୀର ଆୟକୁ ଦ୍ୱିଗୁଣ କରିବାକୁ ସରକାର ଯୋଜନା ମଧ୍ୟ କରିଛନ୍ତି। ଏଥର ବଜେଟରେ କୃଷି ଓ କୃଷି ସଂଲଗ୍ନ ଶିଳ୍ପକୁ ମିଳିପାରେ ପ୍ରୋତ୍ସାହନ। ବିଶେଷ କରି ଷ୍ଟାର୍ଟଅପ୍ ବିଜନେସ୍ରେ କୃଷି ଓ ଗ୍ରାମ୍ୟ ଶିଳ୍ପକୁ ପ୍ରାଥମିକତା ଦିଆଯାଇପାରେ। Food processing industry, agro industry ଭଳି ଶିଳ୍ପକୁ ମିଳିପାରେ ଅଧିକ ପ୍ରୋତ୍ସାହନ। ତେବେ ବଜେଟକୁ ନେଇ କ'ଣ ରହିଛି ଚାଷୀଙ୍କ ଆଶା, ଆସନ୍ତୁ ଜାଣିବା। ଚାଷୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ବେରୋଜଗାରୀ ଓ ବେକାରୀକୁ ନେଇ ଅସନ୍ତୋଷ ବଢ଼ିଛି। ନିଯୁକ୍ତି ସୁଯୋଗ ପାଇଁ ବଜେଟରେ କିଛି ଠୋସ୍ ପଦକ୍ଷେପ ନେଇପାରନ୍ତି ସରକାର। ଶିକ୍ଷା କ୍ଷେତ୍ରରେ ଅଧିକ ବ୍ୟୟବରାଦ ମଧ୍ୟ କରାଯାଇପାରେ। ଅଧିକ ସଂଖ୍ୟାରେ ଜାତୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଘୋଷଣା ମଧ୍ୟ କରିପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ।
ଆସନ୍ତାକାଲି ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତେବେ ଏହି ବଜେଟ୍କୁ ନେଇକି କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, ବଜେଟ୍ କିଭଳି ହେବା ଦରକାର ସେ ବାବଦରେ ଆଲୋଚନା କରିବା।
ଦେଖନ୍ତୁ, ଗୋଟେ ଦେଶକୁ ଡେଭଲପ୍ କରିବା ପାଇଁ ତା ପ୍ରାଇମେରୀ ସେକ୍ଟରକୁ ଡେଭଲପ୍ କରିବାର ଅଛି। ତ ମୋଦି ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଯେ ଆଗ୍ରିକଲଚର ଇନକମ୍ଟା ଡବଲ୍ କରିବେ ବାଇ 2022, କିନ୍ତୁ ମିଡଲ୍ ମ୍ୟାନ୍କୁ ସେମାନେ ଚେକ୍ କରିପାରୁନାହାନ୍ତି। ମିଡଲ୍ ମ୍ୟାନ୍ ହିଁ ସବୁ କିଛି ଖାଇ ଦେଉଛନ୍ତି। ତାହେଲେ ଏମିତି କିଛି ଇମ୍ପ୍ଲିମେଣ୍ଟ କରିବାର ଅଛି ପଲିସିସ୍, ଯେଉଁଟାକି ତାଙ୍କ ଯେଉଁ ପଲିସି ବନଉଛନ୍ତି, ଆଗ୍ରିକଲଚର ପଲିସି ବନଉଛନ୍ତି, ସେଇଟା ଗ୍ରାଉଣ୍ଡ ଲେଭେଲରେ ଭଲକି ଇମ୍ପ୍ଲିମେଣ୍ଟ କରିହେବ। ସେକେଣ୍ଡ ଜିନିଷ ହେଉଛି ଯେଉଁ ଆମେ ପିଜି କରିସାରିଲା ପରେ ମ୍ୟାକ୍ସିମମ୍ ପିଲା ପିଜି କରିସାରିଲା ପରେ ପିଏଚଡି ହେଇକି ଏମଫିଲ୍ ସିଟ୍ ପାଉନାହାନ୍ତି। ତ ୟୁନିଭର୍ସିଟିରେ ଏମଫିଲ୍ ସିଟ୍ ବଢ଼ୁ, ପିଏଚଡି ସିଟ୍ ବଢ଼ୁ, ଆଉ ଯଦି ବି ହେବ ତା ସହିତ କିଛି ସ୍କିଲ୍ ଡେଭଲପମେଣ୍ଟ ବି ମିଶାଇ ଦେଇକି, ତାକି ଯେଉଁମାନେ ଫ୍ରମ୍ the backward ରିଜନ୍ରୁ ଆସୁଛନ୍ତି, ତାଙ୍କର ଷ୍ଟାଟା ବ୍ୟାକୱାର୍ଡ଼ ଷ୍ଟାଟରୁ ଆସୁଛନ୍ତି, ସେମାନଙ୍କୁ କିଛି ଜବ୍ ମିଳିଯାଉ ଆଫ୍ଟର ପିଜି, ତାକି ତାଙ୍କ ଘର ବି ସେ ସମ୍ଭାଳି ପାରିବେ, ତାପରେ ଫର୍ଦର ଷ୍ଟଡ଼ିଜ୍କୁ ଯାଇପାରିବେ।
ତ ଆପଣଙ୍କ କହିବା କଥା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଆହୁରି କିଛି କରିବା ଦରକାର ବୋଲି?
ହଁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ତ ଗଭର୍ଣ୍ଣମେଣ୍ଟ ତ ଷ୍ଟାର୍ଟଅପ୍ ସ୍କିମ୍ ନେଉଛି, ଯେଉଁ ମୁଦ୍ରା ବ୍ୟାଙ୍କ ନେଉଛି, ବଟ୍ ଯେଉଁ ଏଜୁକେସନ୍ ଲାଇନ୍ରେ ପିଜି କରିସାରିଲା ପରେ କ'ଣ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଅଛି? ୟୁନିଭର୍ସାଲ ଇନକମ୍ଟା କେଉଁଟାକି 2016 ବଜେଟ୍, 17 ବଜେଟ୍ କହିଥିଲେ, ସେଇଟା ଯଦି ଲାଗୁ କରିଦେବେ ତାହେଲେ ବହୁତ ଭଲ ହେବ। ୟୁନିଭର୍ସାଲ ଇନକମ୍ ସ୍କିମ୍ଟା ଗୋଟେ ଥିଲା, ତ ସେଇଟା ଯଦି କରିଦେବେ ତ ଯେଉଁ ଗରିବ ଲୋକ ଅଛନ୍ତି ସେମାନଙ୍କ ପାଖକୁ ଡାଇରେକ୍ଟ ସ୍କିମ୍ଟା ପଇସା ଯାଇପାରିବ।
ମୁଁ ଚାହୁଁଛି ଏଜୁକେସନରେ ବେଶୀ ସ୍ପେଣ୍ଡ କରୁ, ମାନେ ଗଭର୍ଣ୍ଣମେଣ୍ଟ ତ ସ୍ପେଣ୍ଡ କରୁଛି, ବଟ୍ ସେଇଟା କେତେ ଇମ୍ପ୍ଲିମେଣ୍ଟ ହେଉଛି ଜଣାପଡ଼ୁନି, ୟୁନିଭର୍ସିଟିଜରେ କେତେ କେମିତି ହେଉଛି।
ଯାହାଫଳରେ ବେଶୀ ଏମ୍ପ୍ଲୟମେଣ୍ଟଟା ବଢ଼ିବ ସେମିତି।
ମୁଁ ଏକ୍ସପେକ୍ଟ କରୁଛି କି ସେ ଏଗ୍ରିକଲଚର ସେକ୍ଟରରେ ମାନେ they should invest more on agriculture sector and obviously on education, ମାନେ ଇନଫ୍ରାଷ୍ଟ୍ରକ୍ଚର ଆଉ କ୍ୱାଲିଟି ଅଫ୍ ଏଜୁକେସନ୍ ଟିକେ ମାନେ ବଢ଼ିବା ଦରକାର।
What we gaze are that always India focus on the defense sector and we are putting much more money in weapons, arms and ammunitions. I think these are unproductive. We should right now India at a stage, as a take-up stage, and right now India is going to toss the hockey stick path of economic development. So under such circumstances, I would like to request to Honorable Finance Minister as well as Prime Minister of the country to focus on the human resources like education, health, and another thing I would like to add, sustainable environment, which has been becoming a trade-off between economic development and environmental degradation.
ହଁ, ଏଜୁକେସନରେ ନିଶ୍ଚିତ ହ୍ୟୁଜ୍ ଆମାଉଣ୍ଟ ଇନଭେଷ୍ଟ କରିବା ଦରକାର। ସ୍ପେସିଫିକ୍ ୟୁନିଭର୍ସିଟିରେ ସ୍ପେସିଫିକ୍ ସ୍କଲାରସିପ୍ ରହିବା ଦରକାର।
Mostly the PG level, they should increase the quality of education so people become more employable. Like we are better, at a better place to be employed by other people. Also that it should invest more on, like, because there has been an influx of cash flow due to the two important economic events that happened, that's demonetization and the GST implementation. So there should be like, one is that the GST rate should become more stable, because there has been a lot of ups and downs, and there is a lot of uncertainty about what the rates are, how the taxes have been implemented. So there should be a stability in that. Also, they should invest more on the sustainable projects, because environment is a huge concern right now. And if we have funds, I guess that should be the main objective right now.
What type of sustainable projects?
Like we are seeing the other countries, they have implemented this green supply chain management schemes and all, which can be implemented in India also. There are very few companies in India that have taken up this. If government promotes this thing of green supply chain management and encourages every company to take up any green initiative in their, or make a change in their company's working structure, it'll be very helpful for the environment. When a budget has been allocated, that is with a view of generating more revenue. So if that budget has not been allocated in a right way and now has not been implemented, there is no way we can generate more revenue. So if we aim at creating more revenue, I think the allocation of budget should be done in a right way.
ନିହାତି ଭାବେ ଯେମିତି ଆପଣ ଶୁଣୁଥିଲେ କି ଛାତ୍ରଛାତ୍ରୀଙ୍କର ଭିନ୍ନ ମତ ରହିଛି, କେବଳ ବଜେଟ୍ ଆଲୋକେସନ୍ ନୁହେଁ, ତାକୁ ପ୍ରପର କେମିତି ଏକ୍ଜିକ୍ୟୁଟ୍ କରାଯିବ ଆଉ ବଜେଟ୍ ଏଭଳି ହେବା ଦରକାର ଯାହାଦ୍ୱାରା ସାଧାରଣ ଲୋକ ବେନିଫିଟ୍ ପାଇପାରିବେ, ତାକୁ ନଜରରେ ରଖି ବଜେଟ୍ କରିବା ଦରକାର। ଛାତ୍ରଛାତ୍ରୀ ହୁଅନ୍ତୁ, ଏଜୁକେସନ୍ ସେକ୍ଟର ହେଉ କି ଏଗ୍ରିକଲଚର ସେକ୍ଟର, ତା ଉପରେ ବେଶୀ ଫୋକସ୍ ଦେବା ଦରକାର ବୋଲି ଯାହା ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବଜେଟ୍ ଉପରେ ରହିଛି ଗୃହିଣୀ ଆଉ ମହିଳାଙ୍କର ନଜର। ବିଭିନ୍ନ ସମୟରେ ଦରଦାମ ବୃଦ୍ଧିକୁ ନେଇ ଅଡ଼ୁଆରେ କେନ୍ଦ୍ର ସୁରକ୍ଷା ଏବଂ ମହିଳାଙ୍କର ସୁରକ୍ଷା ନେଇ ବି ଚିନ୍ତା ବଢ଼ୁଛି। ମହିଳାଙ୍କ ପାଇଁ କିଛି ବିଶେଷ ଘୋଷଣା ବି କରିପାରନ୍ତି କେନ୍ଦ୍ର ସରକାର। ତେବେ ମହିଳାମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି ବଜେଟ୍ରୁ, ଆସନ୍ତୁ ଜାଣିବା।
ନିଶ୍ଚିତ ଭାବରେ ଜଣେ ଭାରତୀୟ ନାଗରିକ ହିସାବରେ ମୁଁ ପ୍ରଥମ କଥା କହିବା ପାଇଁ ଚାହିଁବି, ଯେଉଁ ବାର୍ଷିକ ଆୟ 2.5 ଲକ୍ଷ ହେଲା ବେଳକୁ ଆମକୁ ଗୋଟେ ଇନକମ୍ ଟ୍ୟାକ୍ସ ଲାଗୁଛି, ଯେଉଁଟାକୁ ଆମକୁ ଟ୍ୟାକ୍ସ ଦେବା ପାଇଁ ପଡ଼ୁଛି। ଯେହେତୁ ସବୁ ଜିନିଷର ଏବେ ଦରଦାମ ବଢ଼ିଲାଣି, ତେଣୁ ବାର୍ଷିକ ଆୟ 3 ଲକ୍ଷ ହେଲେ ସେଇ ଟ୍ୟାକ୍ସଟା ଲାଗୁ ହେବା ମୋର ଗୋଟିଏ ମତ ଯେ ଆମେ ଚାହୁଁଛୁ ଏଇଟା। ତା ଛଡ଼ା ଆଉ ଯେଉଁ ଅତ୍ୟାବଶ୍ୟକ ଜିନିଷର ଦର ସବୁ ଏବେ କ୍ରମେ କ୍ରମେ ବଢ଼ି ବଢ଼ି ଚାଲିଛି, ସେଗୁଡ଼ିକ କିଭଳି ଭାବରେ ନିଶ୍ଚିତ କମାଗଲେ କେମିତି ସାଧାରଣ ଲୋକମାନେ ବା ମଧ୍ୟବିତ୍ତ ଲୋକମାନେ ଲାଭବାନ ହେଇପାରିବେ, ସେଥିପ୍ରତି ଦୃଷ୍ଟି ଦେବା ଦରକାର।
ମାନେ ଷ୍ଟଡି ପାଇଁ ଛୁଆଙ୍କର ବହୁତ ଅସୁବିଧା ରହୁଛି। କିଛି ତାଙ୍କ ମାନେ ତାଙ୍କ ମେରିଟ୍ ପାଇଁ କିଛି ମିଳୁନାହିଁ। ଧରକ ଏକ୍ଜାମ୍ପଲ୍, ଯେମିତି ଛୁଆ ଯଦି କଟ୍ ଅଫ୍ଟା ଆମର ଲ୍ୟାପଟପ୍ ପାଇଁ ବହୁତ ଅଧିକା ଯାଉଛି, ଟିକେ କମ୍ ରହିଲେ ବି ଛୁଆ ଲ୍ୟାପଟପ୍ ଟିକେ ପାଇପାରିବେ। ଲ୍ୟାପଟପ୍ ପାଇଲେ ତାଙ୍କ ଷ୍ଟଡି ସେଇଟାରେ କରିପାରିବେ। ଆଉ ତ ଯେଉଁ ଆମର ଆଜିକା ଦିନରେ ପେପର ଦାମ ବି ବଢ଼ି ଚାଲୁଛି, ପେପର ଦାମଟା ଟିକେ ଲୋ ରହିବା ଦରକାର।
ସବୁ ଜିନିଷ ଦିନକୁ ଦିନ ମାନେ ରେଟ୍ ବଢ଼ି ଚାଲିଛି। ଗ୍ୟାସ୍, ନିତିଦିନିଆ ଜିନିଷ ଗ୍ୟାସ୍ଟା, ତେଲଟା, ଚିନିଟା, ପିଆଜ, ଏସବୁ ଜିନିଷ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଯାହାଫଳରେ ମଧ୍ୟବିତ୍ତ ପରିବାର ଲୋକମାନେ ଟିକେ ହଇରାଣ ହରକତ ହେଉଛନ୍ତି।
ପ୍ରଥମତଃ ହେଲା ମଧ୍ୟବିତ୍ତ ଶ୍ରେଣୀମାନଙ୍କର ଯେଉଁ ଏବେ ଯେଉଁ ପେ କମିଶନର ରିପୋର୍ଟ ଆସିଲା, ଯେଭଳି ଭାବରେ ମୁଦ୍ରାସ୍ଫୀତି ହେଇକିରି ଦରଦାମ ବଢ଼ିଛି, କିନ୍ତୁ ଇନକମ୍ ଟ୍ୟାକ୍ସର କିଛି ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇନାହିଁ ମୋଦି ସରକାରଙ୍କ ଆସିବା ଦିନଠାରୁ। ତେଣୁ ଆମେ ଆଶା ରଖିଛୁ ଏଥର ଅନ୍ତତଃ କମ୍ରେ ଏ କର୍ମଚାରୀମାନଙ୍କର ଏବଂ ସାଧାରଣ ଲୋକମାନଙ୍କର ଯେଉଁ ଇନକମ୍ ଟ୍ୟାକ୍ସଟାକୁ ମିନିମମ୍ 3 ଲକ୍ଷ ଟଙ୍କା ସୀମା ହେବ ବୋଲି ଆମେ ଆଶା ରଖିଛୁ। କଥାଟା ବର୍ତ୍ତମାନ ହେଉଛି ପେଟ୍ରୋଲ ଆଉ ଡିଜେଲ ଏଇଟା ଦର ହେଲା ଫଳରେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ିଯାଉଛି, ସବୁ ଦରଦାମ ମୂଲ୍ୟ ବଢ଼ିଯାଉଛି। ଏହାକୁ ଯଦି ଏକ୍ସାଇଜ୍ ଡ୍ୟୁଟିଟା ଆଟଲିଷ୍ଟ ନ କମାନ୍ତି ସରକାର ଏବଂ ଏହାକୁ ଯଦି ନିହାତି 10 ଟଙ୍କା ନ କମେ, ତାହେଲେ ମୁଦ୍ରାସ୍ଫୀତି ହେବ, ଏହାକୁ ରୋକିବା ଅସମ୍ଭବ ହେଇଯିବ। ଆମେ ଆଶା କରୁଛୁ ଏ ସରକାର ଏଥର ବଜେଟରେ କିଛି ସେଇ ବ୍ୟବସ୍ଥା ମଧ୍ୟ କରିପାରନ୍ତି। ଆଉ କୃଷକମାନଙ୍କ ପାଇଁ ତ ବହୁତ କଥା କରିବାକୁ ଅଛି, ତାକୁ ରୋଜଗାର ବେଶୀ ଫଣ୍ଡସ୍ ଦେଇକିରି ତାଙ୍କ ସେବାରେ କିଛି ଲାଗିଲା ଭଳିଆ ଚିନ୍ତା କରିକି ବୈଷୟିକ ଜ୍ଞାନ କୌଶଳ ଲଗେଇକିରି ତାଙ୍କୁ କେମିତି ଉପରକୁ ଉଠାଯିବ, ଏଇଟାକୁ ଦେଖିବା ଦରକାର।
ପ୍ରତିଦିନ ଦେଖନ୍ତୁ ଦରଦାମ ବଢ଼ି ବଢ଼ି କେଉଁଠି ଆକାଶ ଛୁଆଁ ଧରିଲାଣି। ଆପଣ ତେଲ ଦର ଦେଖନ୍ତୁ, ପେଟ୍ରୋଲ ଦର ଦେଖନ୍ତୁ, ଡିଜେଲ ଦର ଦେଖନ୍ତୁ, କେଉଁଠି ପହଞ୍ଚିଲାଣି ଆସିକି। ତାପରେ ଦେଖନ୍ତୁ ଆପଣ ସିଲିଣ୍ଡର କଥା, ଗ୍ୟାସ୍ କଥା, ଏସବୁ ମିନିମାଇଜ୍ କରିକି ସାଧାରଣ ଲୋକଙ୍କର ଯେଭଳି ଉପକାର ହେବ, ଶସ୍ତା ଦରରେ ପାଇପାରିବେ, ସୁବିଧା ଦରରେ ପାଇପାରିବେ ଏବଂ ଜନଜୀବନ ସେମାନେ ତାଙ୍କ ପରିବାରକୁ ନେଇ ଚଳିବେ, ଏଇଭଳି ବଜେଟ୍ ହେବା ପାଇଁ ମୁଁ ଆଶା କରୁଛି। ଏବଂ
ଖାଇବା ପିଇବା କ୍ଷେତ୍ରରେ ବି ମଧ୍ୟ ପିଆଜ, ଆଳୁ ସବୁର ରେଟ୍ ଏତେ ଅଧିକ ହେଉଛି ଯେ ଲୋକମାନଙ୍କ ପକ୍ଷରେ କିଣିବା ସମ୍ଭବ ହୋଇପାରୁନି। ତେଣୁ ତାର ମଧ୍ୟ ବଜେଟ୍ ଟିକେ କମ୍ କରିବା ପାଇଁ ମୁଁ ଅନୁରୋଧ କରିବି।
ଯେଉଁମାନେ ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକ ଯେମିତି ବଢ଼ି ଚାଲିଛି, ଆଉ ଏତେ ଦାମ ବଢ଼ିଗଲେ ସେମାନେ ତ ସମସ୍ତେ ତ ଚାକିରିଆ ନୁହନ୍ତି ବା ସମସ୍ତଙ୍କ ତାଙ୍କର TA DA ତାଙ୍କର ବର୍ଷକୁ ବର୍ଷ ବଢ଼ୁନି। ଆଉ ତେଣୁ ସେମାନଙ୍କ ପାଇଁ ଟିକେ ମାନେ ବଜେଟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକ ଟିକେ କମ୍ ରେଟ୍ ରଖିଲେ ଭଲ ହୁଅନ୍ତା।
GST ରଖନ୍ତୁ, କିଛି ମନା ନାହିଁ, ବାକି କମେଇ ଦେବେ ମୁଁ ଭାବୁଛି। ଭଲ ବଜେଟ୍ ଗୋଟେ ନିହାତି ରଖିବେ ମୁଁ ଭାବୁଛି। ସବୁ ଦରଦାମ କିଛି ନା କିଛି ମାତ୍ରାରେ କମିବ ନା କମିବ ନିହାତି।
ସବୁ ଦରଦାମ ବଢ଼ି ଚାଲିଛି, ଯେପରିକି ଖାତା, ବହି, ତାର ଲାପଟପ୍ ଇତ୍ୟାଦି। ତ ସମସ୍ତେ ତ ରିଚ୍ ଫ୍ୟାମିଲିରୁ ଆସିନାହାନ୍ତି ନା, ତ ସମସ୍ତଙ୍କ ଚଳଣି ପାଇଁ ତ ଆମର ସବୁ ଜିନିଷର ମୂଲ୍ୟ ଟିକେ କମିଲେ ଆମେ ହୁଏତ ସମସ୍ତେ ଲାଭବାନ ହେଇପାରିବେ।
ଆପଣ ଶୁଣୁଥିଲେ ବିଭିନ୍ନ ବର୍ଗର ଆଶା କ'ଣ ରହିଛି ଏଥର ଜେଟଲୀଙ୍କ ବଜେଟ୍ରୁ। ତ ବଜେଟ୍ ଉପସ୍ଥାପନ ହେବ ଆସନ୍ତାକାଲି, କେତେ ଦୂର ଆଶା ପୂରଣ କରିପାରୁଛନ୍ତି ସମସ୍ତଙ୍କର ଜେଟଲୀ, ତା ଉପରେ ରହିବ ସମସ୍ତଙ୍କର ନଜର। ଏବେ ଯିବା ଆଜି ଦିନର ଆଉ ଏକ ବଡ଼ ଚର୍ଚ୍ଚାର ପ୍ରସଙ୍ଗକୁ, ସୁପର ବ୍ଲୁ ବ୍ଲଡ୍ ମୁନ୍କୁ ଦେଖିବା ପାଇଁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିସହ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଓ ରିଜନାଲ ସାଇନ୍ସ ସେଣ୍ଟରରେ ମଧ୍ୟ ଏହି ବିରଳ ଦୃଶ୍ୟ ଦେଖିବା ପାଇଁ ସାଧାରଣ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ପୂର୍ଣ୍ଣଚନ୍ଦ୍ର ଗ୍ରହଣ ସହ ପୂର୍ଣ୍ଣଚନ୍ଦ୍ର ସହ ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି। ସନ୍ଧ୍ୟା 6ଟା 21 ମିନିଟ୍ରୁ 7ଟା 37 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ। 7ଟା 37 ମିନିଟ୍ରେ ଗ୍ରହଣ ଛାଡ଼ିବା ସହ 8ଟା 31 ମିନିଟ୍ ସମୟରେ ପୂର୍ବ ଚନ୍ଦ୍ର ପୂର୍ବ ପରି ଉଜ୍ଜଳ ଦିଶିବେ। ତ ଆମେ ଆପଣମାନଙ୍କୁ ସିଧାସଳଖ ବର୍ତ୍ତମାନ ନେଇଯାଉଛୁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟାରିୟମକୁ। ସେଠି ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଉଛି ଏବଂ ଯେଉଁଭଳି ଭାବରେ ସୁପର ମୁନ୍କୁ ଆଜି ଦେଖିବାକୁ ମିଳିବ, ବ୍ଲୁ ବ୍ଲଡ୍ ମୁନ୍କୁ ଦେଖିବାକୁ ମିଳିବ ଏବଂ ସେଥିପାଇଁ କିଭଳି ଭାବରେ ରହିଛି ଲୋକମାନଙ୍କ ଭିତରେ ଉତ୍ସାହ?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଆଉ କିଛି ସମୟ ପରେ ସାରା ବିଶ୍ୱ ଦେଖିବ ସୁପର ବ୍ଲୁ ବ୍ଲଡ ମୁନ୍। ତେବେ ଚନ୍ଦ୍ରଗ୍ରହଣ ସହିତ ଯେଉଁ ସୁପର ମୁନ୍ ଆଜି ଦେଖାଯିବ, ତାକୁ ନେଇ ସମସ୍ତଙ୍କ ମନରେ ଏକ ଉତ୍ସାହ ରହିଛି। ଯେଉଁଭଳି ଭାବରେ ପୂର୍ବରୁ କୁହାଯାଇଥିଲା ଯେ ଭୁବନେଶ୍ୱର ପ୍ଲାନେଟୋରିୟମ ପକ୍ଷରୁ ଏହାକୁ ଦେଖିବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ତେବେ ସିଧାସଳଖ ମୁଁ ଦେଖାଇବା ପାଇଁ ଚାହିଁବି ଯେ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଏହାକୁ ଦେଖିବା ପାଇଁ। ଆଉ କିଛି ସମୟ ପରେ, ତେବେ 5ଟା 17ରୁ ଯଦିଓ ଚନ୍ଦ୍ରଗ୍ରହଣ ଲାଗି ସାରିଲାଣି, ତେବେ 6ଟା 21ରୁ 7ଟା 37 ଯାହା କୁହାଯାଉଛି ସମ୍ପୂର୍ଣ୍ଣ ଗ୍ରହଣ ଲାଗିବ, ସେହି ସମୟରେ ହିଁ ଚନ୍ଦ୍ରକୁ ଦେଖିପାରିବେ ଏବଂ ସମ୍ପୂର୍ଣ୍ଣ ଲାଲ ଦେଖାଯିବ ସେହି ସମୟରେ ଜହ୍ନ। ତେବେ ତାକୁ ହିଁ ଦେଖିବା ପାଇଁ ଯେଉଁ ଭିଡ଼ ଲାଗିଛି ପ୍ଲାନେଟୋରିୟମରେ, ତାହା ଆପଣମାନେ ସିଧାସଳଖ ଦେଖିପାରୁଥିବେ। ପାଖାପାଖି 150 ବର୍ଷ ପରେ ଏଭଳି ମହାଜାଗତିକ ଦୃଶ୍ୟ ଆଜି ଦେଖିବାକୁ ମିଳିବ। ତେବେ ପ୍ଲାନେଟୋରିୟମ ପକ୍ଷରୁ ଟେଲିସ୍କୋପର ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକମାନେ ଟେଲିସ୍କୋପରେ ଦେଖିବାର, ଜହ୍ନକୁ ଦେଖିବାର ଯେଉଁ ସୁଯୋଗ ପାଇବେ, ଏଠି ଦୁଇଟି ଟେଲିସ୍କୋପର ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ମଧ୍ୟ ଆଉ ତିନିଟି ଟେଲିସ୍କୋପ ରହିଛି, ସେଠି ମଧ୍ୟ ସାଧାରଣ ଲୋକମାନେ ଏହାକୁ ଦେଖିପାରିବେ। ଆଉ କିଛି ସମୟ ପରେ ଯାହା କୁହାଯାଉଛି ଯେ 6:20 ପାଖାପାଖି ରୁ ଆରମ୍ଭ ହୋଇଯିବ ଦେଖିବା। ସେମାନେ ଟେଲିସ୍କୋପ ମାଧ୍ୟମରେ ଦେଖିପାରିବେ, ଜହ୍ନକୁ ଦେଖିପାରିବେ। ସେଇଭଳି ଭାବେ ରିଜନାଲ ସାଇନ୍ସ ସେଣ୍ଟରରେ ମଧ୍ୟ ଆୟୋଜନ କରାଯାଇଛି, ସେଠି ମଧ୍ୟ ଗୋଟିଏ ଟେଲିସ୍କୋପ ରଖାଯାଇଛି। ଆଉ ଗୋଟିଏ କଥା କହି ରଖିବି, ଶକ୍ତି ସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ଏହାର ମଧ୍ୟ ସ୍ୱତନ୍ତ୍ର କ୍ଲାସ୍ ନିଆଯାଉଛି। ତେବେ କାହିଁକି ଏହାକୁ ସୁପର ବ୍ଲୁ ବ୍ଲଡ୍ ମୁନ୍ କୁହାଯାଉଛି? 150 ବର୍ଷ ପରେ ଏଇ ଯେଉଁ ସୁପର ବ୍ଲୁ ବ୍ଲଡ୍ ମୁନ୍ ବା ମହାଜାଗତିକ ଦୃଶ୍ୟ ଦେଖାଯିବ, ଏହାର ପଛରେ କ'ଣ କାରଣ ରହିଛି, କାହିଁକି ଏହା ଲାଲ ଦେଖାଯାଉଛି, ଏହାକୁ କାହିଁକି ବ୍ଲୁ ବ୍ଲଡ୍ ମୁନ୍ କୁହାଯାଉଛି, ସେ ସମସ୍ତ କଥାକୁ ସେଠି ବିଶେଷ ଭାବରେ ବୁଝାଯିବ। ସେଠି ଯେଉଁମାନେ ଆଗ୍ରହୀ ଅଛନ୍ତି ତାଙ୍କୁ ସେମାନେ ଏହାକୁ ବୁଝିପାରିବେ। ଆମେ ଆମ କଥା ହେବା ସିଧାସଳଖ ଡେପୁଟି ଡାଇରେକ୍ଟର ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକଙ୍କ ସହ। ସାର୍, କେତେବେଳେ ଦେଖିବାକୁ ମିଳିବ? ଯେଉଁଭଳି ଭାବରେ ଭିଡ଼ ଲାଗିଛି, ଆୟୋଜନ କରାଯାଇଛି, କେତେବେଳୁ ଦେଖିବା ଆରମ୍ଭ ହେବ ଯାହା କୁହାଯାଉଛି ଯେଉଁ super blood blue moon?
Super ମୁନ୍ଟି ତ ଆମକୁ ପ୍ରାୟ 6ଟା 21 ମିନିଟ୍ର 6ଟା 37 ମିନିଟ୍ ଭିତରେ ଦେଖାଯିବ, ସୁପର ବ୍ଲଡ୍ ମୁନ୍ ଯେଉଁଟା ଆପଣ କହୁଛନ୍ତି। ଯେହେତୁ ଆମର ପୂର୍ବ ଦିଗ୍ବଳୟରେ କିଛି ଗଛ ରହିଛି, ଆମେ ଆଶା କରୁଛୁ 6:30 ବେଳକୁ ଜହ୍ନ ଉପରକୁ ଆସିଲେ 6:30ରୁ ଆମେ ଲୋକମାନଙ୍କୁ ଦେଖାଇବା ଆରମ୍ଭ କରିବୁ। ଲୋକମାନଙ୍କୁ ଦେଖିବା ପାଇଁକା ଆମେ ଦୁଇଟି ଦୂରବୀକ୍ଷଣ ଯନ୍ତ୍ରର ଆୟୋଜନ କରିଛୁ, ଆଉ ତା ମାଧ୍ୟମରେ ଲୋକମାନଙ୍କୁ ଆମେ ଦେଖାଇଦେବୁ। ସେମାନେ କ୍ଲିଅରଲି ମୁନ୍ର ସର୍ଫେସ୍ ଦେଖିପାରିବେ। ଆଉ ଲୋକମାନଙ୍କର ବହୁତ ଆଗ୍ରହ ଉତ୍ସାହ ରହିଛି, ସେ ଉତ୍ସାହକୁ ଆମେ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି, ସେଗୁଡ଼ିକୁ ଆମେ ଦେଖାଇବା ପାଇଁକା ଚେଷ୍ଟା କରିବୁ।
ପାଖାପାଖି କେତେ ଘଣ୍ଟା ଦେଖାଯିବ ଏଇଭଳି ଭାବେ ଲାଲ?
ଲାଲ ଆମର 6ଟା 21ରୁ 7ଟା 31 37 ପର୍ଯ୍ୟନ୍ତ ଦେଖାଯିବ, ପ୍ରାୟ ଘଣ୍ଟେ 10-15 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ ସେଇଟା।
ତ ବହୁ ମାତ୍ରାରେ ଭିଡ଼ ଯାହା ଆମେ ଦେଖୁଛୁ, ତ ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଛି, ଟିକେଟର ବ୍ୟବସ୍ଥା କରାଯାଇଛି, ଲୋକମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଆସିବେ?
ଏଇଟା ଆମର ଫ୍ରି ଦେଖାଯାଉଛି ସମସ୍ତଙ୍କୁ। ଆମେ ଗେଟ୍ ପାଖରେ ଜଣ ଜଣଙ୍କୁ ଗୋଟେ ଗୋଟେ ଟୋକନ ନମ୍ବର ଦେଇଦେଉଛୁ, ତ ସିରିଏଲ ନମ୍ବର ଅନୁସାରେ ଆମେ ସେମାନଙ୍କୁ ଜଣଙ୍କ ପରେ ଜଣେ ଦେଖେଇକିରି ଦେଖେଇବାର ବ୍ୟବସ୍ଥା କରିବୁ। ଦେଖେଇବାର ଆରମ୍ଭ ଆମେ ପ୍ରାୟ 6:30 ବେଳକୁ କରିବୁ, କିନ୍ତୁ ବର୍ତ୍ତମାନଠୁ ଶହ ଶହ ଲୋକ ଆସି ଭିଡ଼ କଲେଣି ଦେଖିବା ପାଇଁକା।
ନିଶ୍ଚିତ ଭାବରେ ଶକ୍ତି ସାଇ ଯାହା କହୁଥିଲେ, ଆହୁରି ସମୟ ଅଛି, ପାଖାପାଖି ଆହୁରି ଘଣ୍ଟାଏ କହିବାକୁ ଗଲେ ଅଛି, କିନ୍ତୁ ଲୋକମାନେ ଯେଉଁଭଳି ଭାବରେ ଭିଡ଼ ଜମାଇଛନ୍ତି, ତାଙ୍କ ମନରେ କେତେ ଉତ୍ସାହ ରହିଛି ତାହା ସମ୍ପୂର୍ଣ୍ଣ ବାରି ହେଇଯାଉଛି। ସମସ୍ତେ କୁନି କୁନି ପିଲାଙ୍କୁ ନେଇ ଆସିଛନ୍ତି, ସମସ୍ତେ ନିଜେ ଦେଖେଇବେ। ମ୍ୟାଡାମ ମଧ୍ୟ ଅଛନ୍ତି, ମ୍ୟାଡାମ ପଚାରେ। ମ୍ୟାଡାମ, ଆଜି ଆପଣ ପ୍ଲାନେଟୋରିୟମ ଆସିଛନ୍ତି, ଯାହା କହୁଛନ୍ତି ସୁପର ବ୍ଲୁ ବ୍ଲଡ୍ ମୁନ୍ ଦେଖିବା ପାଇଁ ଆସିଛନ୍ତି, କେତେ ଉତ୍ସାହ ଅଛନ୍ତି ଆଉ କ'ଣ ଦେଖିବେ, କାହାକୁ ନେଇକି ଆସିଛନ୍ତି?
ଝିଅକୁ ନେଇକି ଆସିଛି। ବ୍ଲଡ୍ ମୁନ୍ ଆଉ super moon plus blue moon, ଏ ତିନିଟାର ଏକ୍ସାଇଟମେଣ୍ଟ ନିଶ୍ଚିତ ଭାବରେ ଅଛି। ତାପରେ ଛୁଆଙ୍କର ବି ଅଛି, ସ୍କୁଲରେ ବି ସେମାନେ କହୁଛନ୍ତି। ତ ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ଼ ଛୁଆଙ୍କ ସହିତ, ସରି, ଛୁଆଙ୍କ ସହିତ ଆମେ ବି ବହୁତ ଏକ୍ସାଇଟେଡ଼ ଦେଖିବା ପାଇଁ।
ଓକେ, ତ କ'ଣ ଭାବିକି ଆସିଛନ୍ତି ଯେ ନାଇଁ ନିଶ୍ଚିତ ଭାବରେ ଯାହା କୁହାଯାଉଛି ବ୍ଲୁ ବ୍ଲଡ୍ ମୁନ୍, ତ ମନରେ କ'ଣ ଗୋଟେ ଆଶା ରଖିକି ଆସିଛନ୍ତି?
ହଁ, ସେଟା ତ ସତ କଥା ଯେ ଆକ୍ଚୁଆଲି କ'ଣ ହେଇଥିବ ଜିନିଷ ହେଲା, ବିଶ୍ୱାସ ହଉନି, କିନ୍ତୁ ଦେଖିଲେ ଜଣାପଡ଼େ ଆକ୍ଚୁଆଲି କ'ଣ।
ଓକେ, ଠିକ ଅଛି। ମ୍ୟାଡାମ ବି ଆସିଛନ୍ତି, ଛୋଟ ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି। ମ୍ୟାଡାମ, କ'ଣ କହିବେ, ପିଲାଙ୍କୁ ନେଇକି ଆସିଛନ୍ତି, କ'ଣ ଆଶା କରିକି ଆସିଛନ୍ତି ଯେ ସୁପର ବ୍ଲୁ ବ୍ଲଡ୍ ମୁନ୍ କୁହାଯାଉଛି, ତ କ'ଣ ଗୋଟେ ଭାବିକି ଆସିଥିବେ ଆମେ କ'ଣ ଦେଖିବୁ ଆଜି, ସେ କ'ଣ ଆଶା କରୁଛନ୍ତି?
ନାଇଁ, ଏଇଟା ତ ବହୁତ 150 ବର୍ଷ ପରେ ପଡ଼ିଛି ମୁଁ ଫୁଲ୍ ମୁନ୍, ବ୍ଲଡ଼ ମୁନ୍। ଆମେ କ'ଣ ଜାଣିବା ପାଇଁ ଚାହୁଁଛୁ? ଆମେ ବି ତ ଦେଖିନୁ, ପିଲା ଆମର କ'ଣ ଦେଖିବେ? କିନ୍ତୁ ପିଲାଙ୍କ ଏକ୍ସାଇଟମେଣ୍ଟ, ଆମର ଏକ୍ସାଇଟମେଣ୍ଟ ବେଶୀ ହେଇଯାଇଛି। ସେଇଥିପାଇଁ ଆମେ ବହୁତ ଆଶା କରୁଛୁ। ଏଇଠିକାର ଆରେଞ୍ଜମେଣ୍ଟ ବି ବହୁତ ଭଲ ଅଛି, ସେଥିପାଇଁ ଦେଖିଲା ପରେ ଆହୁରି ଏକ୍ସାଇଟମେଣ୍ଟ ବଢ଼ିବ ବୋଲି ଭାବୁଛୁ।
ତମେ ମାନେ କ'ଣ ଦେଖିବ ବୋଲି ଆସିଛ ଏଠି?
ବହୁତ ତ ଶୁଣିଛି କି blue moon, super moon, blood moon, ସକାଳୁ ତ ବହୁତ ଶୁଣିଛି। ତ ଆକ୍ଚୁଆଲି ବେଶୀ ଜଣାପଡ଼ୁଛି ଯେ ଆଟମୋସ୍ଫିୟର ଯେଉଁ କଲର୍ଟା ଯେଉଁ ଛଡ଼ା ହେଇଛି, ତ ତା ବିଷୟରେ ବେଶୀ ଟିକେ ଜାଣିବାର ଇଚ୍ଛା ଅଛି।
ଓକେ, ତମେ ବି ଏକ୍ସାଇଟେଡ୍ ଦେଖିବା ପାଇଁ, କ'ଣ କହିବ?
ହଁ, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, କାରଣ ଏଇଟା ଜାନୁଆରୀ 2ଟା ଓନ୍ଲି ଆମକୁ ସୁପର ମୁନ୍ ଦେଖାହେଇଥିଲା, କିନ୍ତୁ ଆଜି ଆମକୁ ତିନିଟା କମ୍ବିନେସନ୍ ଅଫ୍ ମୁନ୍ ଦେଖାହେଉଛି, ସୁପର ମୁନ୍, ବ୍ଲୁ ମୁନ୍ ଆଉ ବ୍ଲଡ଼ ମୁନ୍। ଏ ଦେଖିବାକୁ ସମସ୍ତେ ଖୁସି, ଆମେ ବି ଏକ୍ସାଇଟେଡ଼।
ଓକେ, ତୁମେ କେତେ ଏକ୍ସାଇଟେଡ୍ ଦେଖିବା ପାଇଁ? 6:20 ହବ, ଏବେଠୁ ପଳେଇ ଆସିଛ, କେତେ ଏକ୍ସାଇଟେଡ୍?
ଅଫକୋର୍ସ ଆମେ 4:30ରୁ ଆସିଲୁଣି, ବହୁତ ଏକ୍ସାଇଟେଡ୍, because of course ଏଇଟା ଗୋଟେ ରେୟାର ଅପରଚ୍ୟୁନିଟି। ବ୍ଲୁ ମୁନ୍ ବି ଅଛି, ରେଡ୍ ମୁନ୍ ବି, ବ୍ଲଡ୍ ମୁନ୍ ବି ଅଛି ଆଣ୍ଡ ସୁପର ମୁନ୍ ବି ଅଛି। ତ ବହୁତ ଏକ୍ସାଇଟେଡ୍ କି କେମିତି ଲାଗିବ, ଯେମିତି ଟିଭିରେ ଦେଖାହେଉଛି ଆନିମେସନ୍, ରିଆଲିଟିରେ ସେମିତି ଦେଖାଯିବ କି ନାହିଁ। ସୋ ବହୁତ ଏକ୍ସାଇଟେଡ୍।
ଓକେ, ତମେ କ'ଣ ଭାବୁଛ କେମିତି ଦେଖାଯିବ, କ'ଣ ଭାବିକି ଆସିଛ ଆଉ କେତେ ଏକ୍ସାଇଟେଡ୍ ଅଛ ଦେଖିବା ପାଇଁ ମୁନ୍କୁ?
ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ ମୁଁ ଜାଣିନି କେମିତି ଦେଖାହବ।
ଓକେ, ଶକ୍ତି ସାଇ ସିଧାସଳଖ କଥା ହେଉଥିଲେ ଆମେ ଯେ କିଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। 6:20 କେତେବେଳେ ହେବ, ପାଖାପାଖି 4ଟା 4:30ରୁ ଲୋକମାନେ ଏଠି ଆସି ପହଞ୍ଚିଗଲେଣି ପ୍ଲାନେଟୋରିୟମର ପରିସରରେ। ତାଙ୍କୁ କେତେବେଳେ ସୁଯୋଗ ମିଳିବ, କେତେବେଳେ ଜହ୍ନ ଆସିବ, ସେଇ ଅପେକ୍ଷାରେ ରହିଛନ୍ତି ସେମାନେ ଯେ ସେମାନେ ସୁପର ଯେଉଁ ବ୍ଲଡ୍ ବ୍ଲୁ ମୁନ୍ କୁହାଯାଉଛି ତାହାର ଦୃଶ୍ୟ କେମିତି ରହିବ, ତାକୁ ନେଇ ସମସ୍ତଙ୍କ ମନରେ ଯେଉଁ ଏକ ପ୍ରକାର ଉତ୍ସାହ ରହିଛି ତାହା 6:20ରେ ହିଁ ଜଣାପଡ଼ିବ ଯେ କିଭଳି ତାର ରୂପ ରଙ୍ଗ ଆକୃତି ରହିଛି, କେତେ ଉଜ୍ଜଳ ଦେଖାଯିବ। ଯାହା କୁହାଯାଉଛି ଯେ ଯେଉଁ ପୂର୍ବ ପରି ଜହ୍ନ ରହିବ ତାଠୁ ଢେର ଗୁଣରେ ଅଧିକା ବଡ଼ ରହିବ, ଉଜ୍ଜଳ ମଧ୍ୟ ରହିବ। ତାକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି। ଶକ୍ତି ସାଇ, ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଯେଉଁ ମାସରେ ଦୁଇଟି ଫୁଲମୁନ୍ ରହିଥାଏ, ପଡ଼ିଥାଏ, ଦେଖାଯାଇଥାଏ, ତାର ଯେଉଁ ଶେଷ ଫୁଲମୁନ୍ଟିକୁ ଯାହା କୁହାଯାଉଛି ବ୍ଲୁ ମୁନ୍ ବୋଲି କୁହାଯାଉଛି, ତାହା ମାର୍ଚ୍ଚ ମାସରେ ପୁଣି ଥରେ ଦେଖାଯିବ। ମାର୍ଚ୍ଚ 1 ତାରିଖରେ ଫୁଲମୁନ୍ ଦେଖାଯିବାର ଯାହା ରହିଛି, ସେଭଳି ଭାବରେ ମାର୍ଚ୍ଚ 31 ତାରିଖରେ ମଧ୍ୟ ଆଉ ଗୋଟିଏ ଫୁଲମୁନ୍ ଦେଖାଯିବ, ତାକୁ ମଧ୍ୟ ବ୍ଲୁ ମୁନ୍ ବୋଲି ମଧ୍ୟ କୁହାଯାଉଛି। ତାହା ପୁଣି ମାର୍ଚ୍ଚ ମାସରେ ଦେଖାଯିବ ବୋଲି ଯାହା ପ୍ଲାନେଟୋରିୟମ କର୍ତ୍ତୃପକ୍ଷଙ୍କ ପାଖରୁ ସୂଚନା ମିଳିଛି। ଶକ୍ତି ସାଇ।
ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି କିଭଳି ଭାବରେ ଦେଖାଯିବ ଏହି ସୁପର ବ୍ଲୁ ବ୍ଲଡ୍ ମୁନ୍। ତ ଯେଉଁ କଥା ସୂଚନା ଦେଉଥିଲେ ଡେପୁଟି ଡାଇରେକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯେ ବର୍ତ୍ତମାନ ସୁଦ୍ଧା 600 ଲୋକ ଜମା ହୋଇସାରିଲେଣି ପଠାଣି ସାମନ୍ତ ପ୍ଲାନେଟୋରିୟମ ପରିସରରେ, କିନ୍ତୁ ସମୟ ବହୁତ ସୀମିତ, ମାତ୍ର ଦୁଇଟି ଦୂରବୀକ୍ଷଣ ଯନ୍ତ୍ର ରଖାଯାଇଛି। ତ କିଭଳି ଭାବରେ ଦର୍ଶକମାନେ ଏତେ ସଂଖ୍ୟାରେ ଦର୍ଶକକୁ ଏନ୍ଜୟ କରିପାରିବେ ସୁପର ବ୍ଲୁ ବ୍ଲଡ୍ ମୁନ୍କୁ, ତା ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ନିରୁପମା ସୂଚନା ଦେଇଥିବାରୁ ଏବଂ ପ୍ଲାନେଟୋରିୟମ ପରିସରରେ ଯେଉଁ ଦର୍ଶକମାନେ ରହିଛନ୍ତି ସେମାନଙ୍କ ସହିତ କଥା ହେଇକି ସେମାନଙ୍କର ପ୍ରତିକ୍ରିୟା ଆଣିଥିବାରୁ। ଆଜି ଘଟିବ ବିରଳ ମହାଜାଗତିକ ଘଟଣା। ତେବେ ଚନ୍ଦ୍ରଗ୍ରହଣ ତ କିଛି ନୂଆ କଥା ନୁହେଁ, ତେବେ ଏଥରର ଚନ୍ଦ୍ରଗ୍ରହଣକୁ ନେଇ ଏତେ ଚର୍ଚ୍ଚା କାହିଁକି? ଏହାର ଭିନ୍ନ ଭିନ୍ନ ନାଁ ପଛରେ କ'ଣ କାରଣ ରହିଛି, କ'ଣ ରହିଛି ବୈଜ୍ଞାନିକ କାରଣ, ଏହାକୁ ନେଇ କ'ଣ କହୁଛି ଗ୍ରିଗୋରିଆନ କ୍ୟାଲେଣ୍ଡର, ଆସନ୍ତୁ ଜାଣିବା।
ସେଦିନ ଆକାଶରୁ ହଟିବନି କାହାର ନଜର। ଗବେଷକଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତଙ୍କ ମନରେ ଉତ୍ସାହ। 152 ବର୍ଷ ପରେ ମହାକାଶରେ ମହାବିସ୍ମୟ। କିପରି ବଦଳିବ ଚନ୍ଦ୍ରର ରଙ୍ଗ, କିଭଳି ଦେଖାଯିବ, କେମିତି ଦେଖାଯିବ? Super moon, super blue moon, ପୁଣି ସୁପର ବ୍ଲୁ ବ୍ଲଡ୍ ମୁନ୍। ଏହାର ନାଁକୁ ନେଇ ଯେମିତି ଉତ୍ସାହ, ଏହାକୁ ନେଇ ସସ୍ପେନ୍ସ ମଧ୍ୟ ସେତିକି ରୋମାଞ୍ଚକର। ଦିନ ଯେତିକି ପାଖେଇ ଆସୁଛି, ଏହାକୁ ନେଇ ବଢ଼ୁଛି ଆଗ୍ରହ। ସମସ୍ତଙ୍କ ମନରେ ଅସମାହିତ ପ୍ରଶ୍ନ, ଏହାର ଉତ୍ତର ପାଇବାକୁ ନେଇ ଏକ ଭିନ୍ନ ଉତ୍ସାହ। ଏସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବୁ ଆଉ ଜାଣିବୁ କ'ଣ ସେହି ମହାଜାଗତିକ ଦୃଶ୍ୟ ଯାହାକୁ ନେଇ ଏତେ ଉତ୍କଣ୍ଠା। ପ୍ରଥମେ ଆସନ୍ତୁ ଶୁଣିବା ସୁପର ମୁନ୍ ଓ ସୁପର ବ୍ଲୁ ମୁନ୍ କ'ଣ, ଏହାର ନାମକରଣ ପଛରେ କ'ଣ ରହିଛି କାରଣ। ଚନ୍ଦ୍ର ଯେଉଁ ସମୟରେ ପୃଥିବୀର ସବୁଠୁ ନିକଟତର ହୋଇଥାଏ, ସେହି ସମୟରେ ପଡ଼ୁଥିବା ପୂର୍ଣ୍ଣିମାରେ ଚନ୍ଦ୍ରର ଆକାର ସବୁଠୁ ବଡ଼ ହୋଇଥାଏ। ଅର୍ଥାତ୍ ଆମକୁ ଦେଖାଯାଉଥିବା ଚନ୍ଦ୍ରର ଆକାର ସେଦିନ ଅପେକ୍ଷାକୃତ ବଡ଼ ଦେଖାଯାଏ, ଯାହାକୁ କୁହାଯାଏ ସୁପରମୁନ୍। ତାହେଲେ ସୁପର ବ୍ଲୁ ମୁନ୍ କ'ଣ? ଏହାର ସମ୍ପର୍କ ରହିଛି ଗ୍ରିଗୋରିଆନ କ୍ୟାଲେଣ୍ଡର ସହ। ଗ୍ରିଗୋରିଆନ କ୍ୟାଲେଣ୍ଡର ଅନୁସାରେ ଗୋଟିଏ ମାସରେ ଦୁଇଥର ସୁପରମୁନ୍ ଦେଖାଦେଲେ ଏହାକୁ କୁହାଯାଏ ସୁପର ବ୍ଲୁ ମୁନ୍। ହେଲେ ଏତିକିରେ ସରିନି ରହସ୍ୟ। ଆପଣ ଯଦି ଭାବୁଥାନ୍ତି ଏଭଳି ମହାଜାଗତିକ ଦୃଶ୍ୟକୁ ଆପଣ ଖାଲି ଆଖିରେ ଦେଖିପାରିବେ, ତାହେଲେ ଉତ୍ତର ଆପଣଙ୍କୁ ନିରାଶ କରିପାରେ। ଏଥିରେ ଅନ୍ୟ ଦିନ ତୁଳନାରେ ଜହ୍ନ 14% ବଡ଼ ଓ 30% ଅଧିକ ଉଜ୍ଜ୍ୱଳ ଦେଖାଯାଏ। ହେଲେ ଏହାର ଫରକ ଖାଲି ଆଖିରେ ଜଣାପଡ଼େନି, ଏଥିପାଇଁ ଦୂରବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିଥାଏ। ହେଲେ ଆଜି ଆମେ କଥା ହେଉଛୁ ସୁପର ବ୍ଲୁ ବ୍ଲଡ୍ ମୁନ୍ ବିଷୟରେ, ଯାହାକୁ ସାଧାରଣ ଭାଷାରେ କହିଲେ ନୀଳରକ୍ତ ଜହ୍ନ। ଜହ୍ନକୁ ନେଇ ଏମିତି ଏକ ସଂଯୋଗ ଯାହା 152 ବର୍ଷ ପରେ ପୁଣି ଥରେ ଦେଖିବାକୁ ଯାଉଛି ଦୁନିଆ। ସୁପର ବ୍ଲୁ ବ୍ଲଡ୍ ମୁନ୍ ସହ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ଚନ୍ଦ୍ରର ଆକାର କିଭଳି ପରିବର୍ତ୍ତନ ହେବ, ଅବଶ୍ୟ ଏହା କେବଳ ଆମ ଆଖିକୁ ଦେଖାଯିବ। ପ୍ରକୃତରେ ଚନ୍ଦ୍ରର ଆକାରରେ କୌଣସି ପରିବର୍ତ୍ତନ ହେବନି। ସୁପର ବ୍ଲୁ ବ୍ଲଡ୍ ମୁନ୍, ଏଥିରେ ଯେଉଁ କଥା ସମସ୍ତଙ୍କୁ ଅଧିକ ଆକର୍ଷିତ କରୁଛି ସେ ଘଟଣା ହେଉଛି ଚନ୍ଦ୍ରର ବଦଳୁଥିବା ରଙ୍ଗ। ସାଧାରଣତଃ ଚନ୍ଦ୍ରଗ୍ରହଣ ସମୟରେ ଜହ୍ନର ରଙ୍ଗ କଳା ଦେଖାଯାଏ, କିନ୍ତୁ ଏଥରର ଚନ୍ଦ୍ରଗ୍ରହଣ ହେବ ଟିକିଏ ଭିନ୍ନ, କାରଣ କଳା ବାଦଲରେ ନାରଙ୍ଗୀ ଦେଖାଯିବ ଜହ୍ନର ରଙ୍ଗ, ଯାହା ଅନେକଙ୍କୁ କରିପାରେ ଆଶ୍ଚର୍ଯ୍ୟଚକିତ। ବିଶେଷଜ୍ଞଙ୍କ ମତରେ ଏଥିପାଇଁ ପୃଥିବୀର ପାରିପାର୍ଶ୍ୱିକ ବାତାବରଣ ଦାୟୀ। ଚନ୍ଦ୍ରଗ୍ରହଣ ସମୟରେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ଆସିଥାଏ ପୃଥିବୀ, ଫଳରେ ଜହ୍ନ ଉପରେ ସୂର୍ଯ୍ୟର କିରଣ ପଡ଼ିପାରେନି।
ଏହି ସମୟରେ ସୂର୍ଯ୍ୟକିରଣରେ ଥିବା ବିଭିନ୍ନ ରଙ୍ଗ ବିଛାଡ଼ି ହୋଇଯାଏ, କିନ୍ତୁ ନାଲି ରଙ୍ଗ ପୂରାପୂରି ବିଚ୍ଛୁରିତ ହୋଇନପାରି ଚନ୍ଦ୍ରରେ ପହଞ୍ଚିଥାଏ। ତେଣୁ ସୁପର ବ୍ଲୁ ମୁନ୍ ସମୟରେ ଏହି ନାଲି ରଙ୍ଗର ପ୍ରଭାବରେ ଚନ୍ଦ୍ରର ରଙ୍ଗ ନାରଙ୍ଗୀ ଦେଖାଯାଏ, ଯାହାକୁ କୁହାଯାଏ ସୁପର ବ୍ଲୁ ବ୍ଲଡ୍ ମୁନ୍। ପୃଥିବୀ ଉପରେ ସୁପର ମୁନ୍ର କି ପ୍ରଭାବ ପଡ଼େ? ଏହା କ'ଣ କୌଣସି ବିପଦର ସଂକେତ? କାହିଁକି ଏହାକୁ ନେଇ ଯୋଡ଼ି ରହିଛି କିଛି ପ୍ରାକୃତିକ ବିପର୍ଯ୍ୟୟ? ସତରେ କ'ଣ ଏହା ବିପର୍ଯ୍ୟୟର କାରଣ? କିଛି ବିପର୍ଯ୍ୟୟ ଘଟଣାକୁ ଏଭଳି ଚନ୍ଦ୍ରଗ୍ରହଣ ସହ ଯୋଡ଼ାଯାଏ। ତେବେ ଏହା ପଛରେ ବୈଜ୍ଞାନିକ ସିଦ୍ଧାନ୍ତ ରହିଛି ନା ଏହା କେବଳ ଏକ ଅନୁମାନ ଓ ଆଶଙ୍କା? ଏହାକୁ ନେଇ ତର୍କର ଅନ୍ତ ନାହିଁ। 2011ରେ ଭୂମିକମ୍ପ ପରେ ଜାପାନରେ ଆସିଥିବା ସୁନାମି ହେଉ କି 2004 ଭାରତୀୟ ମହାସାଗରୀୟ ଅଞ୍ଚଳରେ ଆସିଥିବା ଭୂମିକମ୍ପ, ଏହାକୁ ଅନେକ ସମୟରେ ଏଭଳି ବିରଳ ଚନ୍ଦ୍ରଗ୍ରହଣ ସହ ଯୋଡ଼ାଯାଇଥାଏ। ହେଲେ ବିଜ୍ଞାନ ଏହାକୁ ମାନେନି। ବିଜ୍ଞାନ ଅନୁସାରେ ଏହି ସମୟରେ ସମୁଦ୍ରରେ କେବଳ ଉଚ୍ଚା ଜୁଆର ଆସିଥାଏ, ଅନ୍ୟ ଘଟଣା କେବଳ ଏକ ସଂଯୋଗ। ତେଣୁ ଏଭଳି ବିପର୍ଯ୍ୟୟକୁ ଏହା ସହ ଯୋଡ଼ିବା ଠିକ୍ ନୁହେଁ। ଗୋଟିଏ ପଟେ ବିଶ୍ୱାସ, ଅନ୍ୟପଟେ ବିଜ୍ଞାନର ଯୁକ୍ତି। ଗୋଟିଏ କଥା ସତ, ବର୍ଷ ବର୍ଷ ପରେ ଘଟୁଥିବା ଏଭଳି ବିରଳ ଘଟଣାକୁ ନେଇ ସବୁଆଡ଼େ ରହିଆସିଛି ଉତ୍କଣ୍ଠା। ତେଣୁ ଏଥର ମଧ୍ୟ କ'ଣ ନୂଆ ଘଟଣା ଏହା ସହ ଯୋଡ଼ି ହେଉଛି ତାକୁ ହିଁ ଅପେକ୍ଷା। Bureau report, news 18 Odia.
କେନ୍ଦ୍ରୀୟ ବଜେଟକୁ ନେଇ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଶିଳ୍ପ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷ ମଧ୍ୟ ବେଶ ଆଶାବାଦୀ। ସେମାନଙ୍କ ମତରେ ରେରା ଆଇନ ଲାଗୁ ପରେ ବି ରିଅଲ ଇଷ୍ଟେଟ୍ରେ ଲାଗି ରହିଛି ମାନ୍ଦାବସ୍ଥା। ରିଅଲ ଇଷ୍ଟେଟ୍ ବ୍ୟବସାୟକୁ ସ୍ୱଚ୍ଛ ଓ ଲୋକାଭିମୁଖୀ କରିବା ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ବ୍ୟବସ୍ଥା ସହ ପ୍ରକଳ୍ପ ପାଇଁ ତ୍ୱରିତ କ୍ଲିୟରାନ୍ସ ବ୍ୟବସ୍ଥା ଜରୁରୀ। ଏହା ସହିତ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ସରକାରୀ ଯୋଜନାରେ ସ୍ୱଚ୍ଛତା ଉପରେ ଅନେକଙ୍କର ମତ ରହିଛି। ଆଗାମୀ ବଜେଟ୍ରେ ରିଅଲ ଇଷ୍ଟେଟ୍କୁ ନେଇ କିପରି ରହିଛି ଆଶା, ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଆସନ୍ତାକାଲି ଉପସ୍ଥାପନ ହେବ ସାଧାରଣ ବଜେଟ୍, ଆଉ ଏହାକୁ ନେଇକି ସମସ୍ତେ ଆଶାବାଦୀ ରହିଛନ୍ତି। ତେବେ ଜନସାଧାରଣଙ୍କୁ ନେଇକି କ'ଣ ରହିବ ବଜେଟ୍, ବିଶେଷ କରି ରିଏଲ୍ ଇଷ୍ଟେଟ୍ରେ କ'ଣ ରହିବ ବଜେଟ୍ ଏବଂ ଏହାକୁ ନେଇକି କେତେ ଆଶାବାଦୀ ଅଛନ୍ତି ରିଏଲ୍ ଇଷ୍ଟେଟ୍, ଆସନ୍ତୁ ସିଧାସଳଖ କଥା ହେବା କ୍ରେଡାଇ ସଦସ୍ୟଙ୍କ ସହିତ, ଯେଉଁମାନେ ଆସନ୍ତାକାଲି ବଜେଟ୍କୁ ନେଇକି କ'ଣ ଆଶା ରଖିଛନ୍ତି।
ଆଶା ତ ବହୁତ ଅଛି। जो ଏବେ ମନ୍ଦା ଚାଲିଛି ରିଅଲ ଇଷ୍ଟେଟ୍ରେ, ତ ବଜେଟ୍ରୁ ବହୁତ ଆଶା ଅଛି। और पर्टिकुलर ଆଜି ଆମେ जो ପ୍ରୟାସ କଲୁ, जो 7% ଆମେ ରେଜିଷ୍ଟ୍ରେସନ ଯେ ଲ୍ୟାଣ୍ଡ ବାଲାକୁ ଦେଉଛି, କଷ୍ଟମର ଯେତେବେଳେ ରେଜିଷ୍ଟ୍ରେସନ କରିବୁ ଘର, ସେତେବେଳେ ବି 7% ଡବଲ ଦେଉଛି କଷ୍ଟମର। ସେ ପାଇଁ ରେଟ୍ ହାଇ ହେଇଯାଉଛି। ଆମେ ଚିନ୍ତା କରୁଛୁ କି ପକ୍କା ଗଭର୍ଣ୍ଣମେଣ୍ଟ ଚିନ୍ତା କରିବ।
ଅନ୍ୟ ଦେଶ ରାଜ୍ୟଗୁଡ଼ିକ କିଛି ରିଫର୍ମ କରିକି ଚେଞ୍ଜେସ୍ କରିଛନ୍ତି। ଆମେ ବି ଆମର ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ଏମିତି ଅସୁବିଧା ଆସୁଛି, ତାକୁ କିଛି ଚେଞ୍ଜେସ୍ ଆଣନ୍ତୁ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ବିଡ଼ିଏକୁ ହଉ, ଆମେ ଜଣେଇଛୁ। ପାୱାର ଅଫ୍ ଆଟର୍ନିକୁ ଆଜ୍ ୟୁଜୁଆଲ୍ ଆଗରୁ ଯାହା ଥିଲା ତାକୁ ରିଡ୍ୟୁସ୍ କରିଯାଆନ୍ତୁ, ଆଉ କ୍ୟାନସଲେସନ୍ରେ ବି ସେମିତି କମେଇ ଦିଅନ୍ତୁ।
ଆମ ଆଶା ରହିଛି କି ଯେଉଁଟାକି ଲାଷ୍ଟ ବଜେଟ୍ରେ ବି କରାହେଇଥିଲା, ହାଉସିଂ ସେକ୍ଟର, ଏଫୋର୍ଡେବୁଲ୍ ହାଉସିଂ ସେକ୍ଟରକୁ ଇନଫ୍ରାଷ୍ଟ୍ରକ୍ଚର ଷ୍ଟେଟସ୍ ଦିଆହେଇଥିଲା। ତ ତାକୁ ନେଇକରି ବହୁତ ଗୁଡ଼ା ଜିନିଷଟା ବେନିଫିଟଟା ଅଲରେଡ଼ି ପାସ୍ ହେଇଛି, ଲାଇକ୍ ଏଫୋର୍ଡେବୁଲ୍ ହାଉସିଂ କଲେ ଇନକମ୍ ଟ୍ୟାକ୍ସ ବେନିଫିଟ୍ ମିଳିବ। ସେ ନେଇକରି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଷ୍ଟେଟସ୍ ହେଲା ବେଳକୁ ଗୋଟେ ପ୍ରାୟୋରିଟି ଲେଣ୍ଡିଂ, ଯେଉଁଠି ବ୍ୟାଙ୍କକୁ ଇନଷ୍ଟ୍ରକ୍ସନ୍ ଆସିବା କଥା ଇନ୍ ଲୋଅର୍ ରେଟ୍। ସୋ ଆମକୁ ଆଶା ରହିଛି କି ସେମିତି ଗୋଟେ ଇନଷ୍ଟ୍ରକ୍ସନ୍ଟା ମ୍ୟାଣ୍ଡେଟରୀ କରାଯାଉ ବ୍ୟାଙ୍କିଂ ସେକ୍ଟରକୁ କି ବାଇଙ୍ଗ ଦ ଲ୍ୟାଣ୍ଡ, ଯେବେ ପ୍ରୋକ୍ୟୁରମେଣ୍ଟ ଲ୍ୟାଣ୍ଡ କରୁଛନ୍ତି ଡେଭଲପର, ସେଇ ଟାଇମ୍ରେ ବି ତାଙ୍କୁ ଗୋଟେ ଫାଇନାନ୍ସ ହଉ ଆଣ୍ଡ ଲୋଅର୍ ରେଟ୍, ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ଷ୍ଟେଟସ୍ରେ ଲାଗୁଛି। ତ ସେଇଟା ହେଲେ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟରେ ଯେଉଁଟା ଆକାଂକ୍ଷା ରହିଛି କି ସମସ୍ତଙ୍କୁ ଗୋଟେ ଏଫୋର୍ଡେବୁଲ୍ ହୋମ୍ସ ମିଳୁ, ସେଇଟା ଅଧିକାରୁ ଅଧିକା ବିଲ୍ଡର୍ସ ମାନେ କରିପାରିବେ। ତା ଛଡ଼ା ଯେଉଁଟା ବ୍ରାକେଟ୍ସ ଯେଉଁଟା 2 ଲାକ୍ସ ଅଛି ଅପ୍ ଟୁ ହାଉସିଂ ଲୋନ୍ ନେଇକି, ସେଇ ବ୍ରାକେଟ୍ଟାକୁ ଆଉ ଇନକ୍ରିଜ୍ କରାଯାଉ, ସୋ that କି ଆଉ ଆଟ୍ରାକ୍ଟିଭ୍ ଲୋକକୁ ହେବ, ଘର ନେବା ପାଇଁ ସେମାନେ ନେଇପାରିବେ। ପର୍ଟିକୁଲାର ଆପଣ ଡିମୋନେଟାଇଜେସନ୍ ହେଲା ପରେ ଲିକ୍ୱିଡ଼ିଟି କ୍ରଞ୍ଚ ହେଇଗଲା, ଦେନ୍ ରିସେସନ୍ ଆଗରେ ଫେସ୍ କରୁଥିଲା, ଦେନ୍ GST ଆସିଲା। ସୋ ବହୁତ ଡେଭଲପର୍ସ ଗୁଡ଼ା ତାଙ୍କୁ change of taxation system even ଭଲ ପାଇଁ ହେଇଛି ଲଙ୍ଗର ଟର୍ମରେ, ବଟ୍ ଇମିଡ଼ିଏଟ୍ ସର୍ଟ ଟର୍ମରେ ଦେଖିଲା ବେଳକୁ ମାର୍କେଟରେ ଲିକ୍ୱିଡ଼ିଟି ମାର୍କେଟରେ ଗାୟବ ହେଲା। ତ ଏନା ଦରକାର ଅଛି କି ବ୍ୟାଙ୍କିଂ ସେକ୍ଟର ଥ୍ରୁରୁ କେମିତି ବହୁତରେ ଅଧିକା ଅଧିକା ପଇସା ପମ୍ପିଂ କରାଯାଉ ଏଇ ସେକ୍ଟରକୁ। କାହିଁ ଏଇ ସେକ୍ଟର ଗୋଟେ ସେକ୍ଟର ନୁହଁ, ୟାଠୁ ନେଇ ହଣ୍ଡ୍ରେଡ଼୍ସ ଇଣ୍ଡଷ୍ଟ୍ରି, ଲାଇଟ୍ ଇଣ୍ଡଷ୍ଟ୍ରି ୟା ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି, ତ ତାଙ୍କୁ ହିଁ ବି ପ୍ରମୋଟ୍ କରିବ।
ଆମେ ଏକ୍ସପେକ୍ଟ କରୁଛୁ GSTଟା ଏଥର ରେଡ୍ୟୁସ୍ କରିବେ, ଯଦିଓ ରେଡ୍ୟୁସ୍ କରିଛନ୍ତି 18%ରୁ 12% ଆଫୋର୍ଡେବଲ୍ ହାଉସିଂ ପାଇଁ, ସେଇଟା ଯଦି ସବୁ ଘର ପାଇଁ ହେଇଯିବ ତ ସେଇଟା ହେବା ଦରକାର ବି। ତ 8%ରୁ 12% ଭିତରେ ହେଲେ ସେଇଟା ଲୋକମାନଙ୍କ ପାଇଁ ଆହୁରି ଭଲ ରହିବ ଆଉ କଷ୍ଟ ଇଫେକ୍ଟିଭ ବି ହେବ।
ଏଇଠି ଓଡ଼ିଶାରେ ଆମର ଲ୍ୟାଣ୍ଡ, କ୍ୱାଲିଟି ଲ୍ୟାଣ୍ଡ ବି ନାହିଁ। Government has to motivate the developers by allocating some lands outside the Bhubaneswar state or the outskirts of the Bhubaneswar.
GST ଅଛି, ମୋତେ ଯେ ଲାଗୁଛି ବଜେଟରେ ସିଙ୍ଗଲ ଟ୍ୟାକ୍ସ ରିଜିମ୍ରେ ଆମର ଜିଏସଟିକୁ ନେଇ ଆସିବେ ସରକାର। और ସେକେଣ୍ଡ ଅଛି କି ଆମକୁ ଇଣ୍ଡଷ୍ଟ୍ରି ଷ୍ଟେଟସ୍ ବି ଦେବେ ରିଅଲ୍ ଇଷ୍ଟେଟ୍ ସେକ୍ଟରକୁ, ତାକୁ ଇଣ୍ଟରେଷ୍ଟ ରେଟ୍ କମିଯିବେ। ତ ମୋତେ ଲାଗୁଛି କି ଯେମିତି ଯାହା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇଛନ୍ତି, ସେଇ ହିସାବରେ ମୋତେ ଲାଗୁଛି ଗ୍ରାଜୁଆଲି ମାର୍କେଟ ଇମ୍ପ୍ରୁଭ୍ କରିବେ ଆଉ ଲୋକକୁ ଶସ୍ତା ଘର ମିଳିବେ।
ତ ବଜେଟ୍ର ବି ଆପଣଙ୍କ ଏକ୍ସପେକ୍ଟେସନ ସେଇ ରହୁଛି କି ଜିଏସଟି କମେଇବେ କରିକି
ଜିଏସଟି ସିଙ୍ଗଲ ମାନେ ଯାହା ଆମର ରେଜିଷ୍ଟ୍ରେସନ କଷ୍ଟ और ଯାହା ଆମର ଜିଏସଟି ଯେଉଁଟା ମିଶିକି ଗୋଟେ ସିଙ୍ଗଲ ରେଟ୍ ରିଜିମ୍ରେ ଗଭର୍ଣ୍ଣମେଣ୍ଟର ପ୍ରୟାସ ରହିବେ କି କରିବା ପାଇଁ।
ବର୍ତ୍ତମାନ 8.5 ଅଛି ବ୍ୟାଙ୍କର ଇଣ୍ଟରେଷ୍ଟ। ଯେହେତୁ ବର୍ତ୍ତମାନ ଆପଣଙ୍କ ଆଫୋର୍ଡେବଲ୍ ହାଉସିଂରେ ସ୍ପେଶାଲ କନସେସନ୍ ଅଛି, ତାକୁ ଯଦି ଜିଏସଟି କି ଇନକ୍ଲୁଡ଼ କରାଯାଏ, ୱାନ୍ ମାନେ ରେଜିଷ୍ଟ୍ରେସନଟାକୁ ଯଦି ଇନକ୍ଲୁଡ଼ କରାଯାଏ, ତାହେଲେ affordable housing, housing for all Government of ଇଣ୍ଡିଆର ଯେଉଁ ଅଛି ଭିଜନ୍ ଅଛି, ସକ୍ସେସ୍ ହେବ।
ତ ଆଶା ରହିଛି କି ଏଥରକ ବଜେଟ୍ ରିଅଲ ଇଷ୍ଟେଟ୍ ପାଇଁ ବି ମଧ୍ୟ ଗୋଟେ ଶୁଭ ସଂକେତ ଆଣିବ, ଭଲ ରହିବ କରିକି ଆଶା।
ନିହାତି ହେବ, କାରଣ ହାଉସିଂ ସେକ୍ଟର ହିଁ ମେନ୍ ରହୁଛି ଏଇ ବଜେଟ୍ର ଷ୍ଟ୍ରିମ୍, ଯେଉଁଟାକି ଆମେ ଭାବୁଛୁ ନିଶ୍ଚିତ ଭାବରେ ଏଟାକୁ ସରକାର ଗ୍ରହଣ କରିବେ।
ତେବେ ଆସନ୍ତାକାଲି ଯେଉଁ ବଜେଟ୍ ଆସିବ, ଏହାକୁ ନେଇକି ସମସ୍ତଙ୍କର ଆଶା ରହିଛି, ବିଶେଷ କରି ରିଅଲ ଇଷ୍ଟେଟ୍ ସଦସ୍ୟ ଯେଉଁମାନେ ରିଅଲ ଇଷ୍ଟେଟ୍ ସେକ୍ଟରରେ ଅଛନ୍ତି, ଯେ ସରକାର ନିଶ୍ଚିତ ଭାବେ ରିଅଲ ଇଷ୍ଟେଟ୍ ଉପରେ କିଛି ନା କିଛି ପଦକ୍ଷେପ ନେବେ, ଯେଉଁଥିରେ ଜିଏସଟି କଥା କୁହାଯାଉଛି ବା ରେଟ୍ ଅଫ୍ ଇଣ୍ଟରେଷ୍ଟ, ବ୍ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କୁହାଯାଉଛି, ଯେମିତି ସମସ୍ତେ ଆଫୋର୍ଡେବଲ୍ ୱେରେ ଘର ପାଇପାରିବେ, ସେଇ ନେଇକି ସମସ୍ତଙ୍କର ଆଶା ରହିଛି। ଏବଂ ଆସନ୍ତାକାଲି ବଜେଟକୁ ନେଇକି ମଧ୍ୟ ବେଶ ଆଶାବାଦୀ ଅଛନ୍ତି ରିଅଲ ଇଷ୍ଟେଟ୍ ଡେଭଲପର୍ସ ମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହ ରଶ୍ମିତା ଦାସ, ନ୍ୟୁଜ୍ 18।
ବିଭିନ୍ନ କୃଷିଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ କେନ୍ଦ୍ର ବିରୋଧରେ ଚାଷୀଙ୍କର ଅସନ୍ତୋଷ ରହିଛି। 2014ରେ ବିଜେପି ଏମ୍ଏସ୍ପିକୁ ନେଇକି ପ୍ରତିଶ୍ରୁତି ଦେଇଥିଲା। ବିଭିନ୍ନ ରାଜ୍ୟରେ ଚାଷୀ ଆତ୍ମହତ୍ୟା ମଧ୍ୟ ଚିନ୍ତାର କାରଣ ପାଲଟିଛି। 2022 ବେଳକୁ ଚାଷୀର ଆୟକୁ ଦ୍ୱିଗୁଣ କରିବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏଥର ବଜେଟରେ କୃଷି ଓ କୃଷି ସଂଲଗ୍ନ ଶିଳ୍ପକୁ ମିଳିପାରେ ପ୍ରୋତ୍ସାହନ। ବିଶେଷ କରି ଷ୍ଟାର୍ଟଅପ୍ ବିଜନେସ୍ରେ କୃଷି ଓ ଗ୍ରାମ୍ୟ ଶିଳ୍ପକୁ ପ୍ରାଥମିକତା ଦିଆଯାଇପାରେ। Food processing industry, agro industry ଭଳି ଶିଳ୍ପକୁ ମିଳିପାରେ ଅଧିକ ପ୍ରୋତ୍ସାହନ। ତେବେ ବଜେଟକୁ ନେଇ କ'ଣ ରହିଛି ଚାଷୀଙ୍କର ଆଶା ଜାଣିବା। ଚାଷୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ଆସନ୍ତାକାଲି କେନ୍ଦ୍ରୀୟ ବଜେଟ୍ ପେଶ କରାଯିବ। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ମାନେଶ୍ୱର ବ୍ଲକର ତବଲା ଗାଁରେ। ଚାଷୀମାନଙ୍କର କ'ଣ ରହିଛି ମୁଖ୍ୟତଃ ଆଶା ଏ ବଜେଟ୍ ଉପରେ ଏବଂ ବଜେଟ୍ରେ କ'ଣ ଚାଷୀମାନଙ୍କ ପାଇଁ ରହିବା କଥା, ଆମେ ସିଧାସଳଖ ଆଲୋଚନା କରିବା।
ଆମେ ଆଶା କରୁଛୁ ଆଇବା ବଜେଟ୍ରେ ବୋଧହୁଏ ସ୍ୱାମୀନାଥନ କମିଶନର ବଜେଟଟା ଉପସ୍ଥାପନ ହେଇପାରବା ଆଉ ଚାଷୀ ସେନୁ ବହୁତ ଉପକୃତ ହେବେ ବୋଲି ମୁଇଁ ଆଶା କରୁଛେ। ଆମେ ତ ଆଉ ଗୋଟେ ଆଶା କରମୁ, ଥରେ ମାତ୍ର ସାରା ଦେଶର ଚାଷୀର ଲୋନ୍କେ ବି ଛାଡ଼ କରାଯିବାର କଥା, ଯେନ୍ଟାକି ବଡ଼ ବଡ଼ ଯେନ୍ଟା ବିଲ୍ଡରମାନଙ୍କର କି ଶିଳ୍ପପତିମାନଙ୍କର ଲୋନ୍ ଛାଡ଼ କରାଯାଉଛି, ଚାଷୀର ଯଦି ଯେନ୍ ଠିକ୍ ଆଣବାର୍କେ ହେଲେ ତାର ଗୋଟେ ଥର ଲୋନ୍ ବି ମାଫ କରାଯିବାର କଥା, ଏଇଟା ବି ଆମେ ଆଶା କରୁଛୁ।
ଦେଖୁନ୍, ଏଥର ତାର୍ମାନେ ଚକଡ଼ା ପୋକ ବହୁତ ପ୍ରଚୁର ହେଇଥିଲା ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶାରେ। ତାମାନେ ଆମର ଓଡ଼ିଶା ସରକାର ବି କିଛି ଦେମି, ଇନପୁଟ୍ ସବସିଡ଼ି ଦେମି ବୋଇଲା, ଏବେ ପର୍ଯ୍ୟନ୍ତ ତାମାନେ କିଛି ଚାଷୀ ନାଇଁ ପାଇ ସେଟା ଭଲ କରି। ଗୋଟେ ଗୋଟେ ଚାଷୀ ପାଇଛନ୍, ପ୍ରାୟ ବଡ଼ ଭାଗି ଚାଷୀ ନାଇଁ ପାଇ ସେଟା। ଆଉ ମୋଦି ସରକାର ବି ଯେନ୍ଟା ଆମର କହିଥିଲେ ଆଉ ଟିକେ ଧାନ ରେଟ୍ଟା ବଢ଼ବା ବୋଲି କହିଥିଲେ, ସେଟା ତ ଏଛେନ୍ ବି ନାଇଁ ହେଇପାରିଲା ଆମର ରାଜ୍ୟ ସରକାର।
ଆମେ ଆଶା କରୁଛୁ ଯଦି ଆମର ଧାନର ରେଟ୍ଟା ବଢ଼ିଲା ବେଲେ ହେବା ଠିକ୍ ହେବା। ଆଉ ସେଥିର୍ ଲାଗି ବୋଲିକିରି ଆମର ଲୋନ୍ ବଢ଼ି ଯାଉଛେ ଆଉ ଆତ୍ମହତ୍ୟା ବି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି।
ଲୋନ୍ ବଢ଼ିଯାଉଛି,
ଗୋଟେ ଲୋନ୍ ବଢ଼ବ ନାହିଁ ମାନେ ଆମର ଚାଷ କାମରେ ଖର୍ଚ୍ଚ ଯେଉଁ ହେଉଛି ଆଉ ଆୟ ହେବାର ନାହିଁ।
ବିକ୍ରି ବଣ୍ଟା ପାଇଁ ସୁବିଧା ନାଇଁ, ଆମର ବିକ୍ରି ବଣ୍ଟା ନାଇଁ ହେଇପାରବାର୍। କେତେବେଲେ ଏକଦମ ଶସ୍ତା ନେ ବାଧ୍ୟ ଚାଷୀମାନେ ଫିକି କରି ଆଇଲା ବାଗିର ପନିପରିବା ଆସୁଛନ୍। ଯେତ୍କି ମେହନତ କରୁଛନ୍ ସେତ୍କି ତାକର ମଜୁରୀ ଭର ବିଲ୍ ନାଇଁ ବାହାରବାର୍, ବଜାର ଠିକ୍ ନାଇଁ ବୋଲିକରି।
ଆମର ସହାୟକ ଧାନ ମୂଲ୍ୟ କୁଇଣ୍ଟାଲ ପିଛି 2930 କରିବା କଥା। ଆମର ତ ସବୁ 2930 ହେଲେ କିଛି ବାହାରବାର ନାହିଁ। ଆଉ ସେଥିଲାଗି ଆମର ଆଶା ଯେ ନୂଆ ବଜେଟରେ ଆମକୁ ସହାୟକ ମୂଲ୍ୟ 2930 ହେଲେ ଆମେ ଲାଭକୃତ ହେବୁ ବୋଲି ଆମର ଆଶା। ପୁରା ପ୍ରକୃତ ଯେନ୍ ଆମର ଏଥର ବେମାର ଲାଗଲା ଚକଡ଼ା ପୋକ, ସେ ନିମ୍ନମାନ ଔଷଧ ଆଉ ସାର ଠିକ୍ ନାହିଁ। ସାରଟା ତାମାନେ ଆମକୁ କମ୍ ସେ କମ୍ ସବସିଡ଼ି ଉପରେ କମ୍ ରେଟ୍ ମିଳିବାର କଥା। ସେଥିଲାଗି ଆଉ ଔଷଧଟା ଭଲ କାମ ଦେଲା ନାହିଁ ବୋଲି ସେଥିଲାଗି ଚାଷୀମାନେ ବହୁତ କ୍ଷତି ହେଇଛନ୍। ସେଥିଲାଗି ଆମକୁ ଭଲ୍ ଚାଷରେ ସେଥିଲାଗି ଆମକୁ ତାମାନେ ଔଷଧଟା ଭଲ୍ ତାମାନେ ମିଲବାର୍ କଥା ଆଉ ସାର୍ର ସବସିଡ଼ି ମିଲବାର୍ କଥା ହେଲେ ଭଲ୍ ହେବା।
ସାର ଔଷଧରେ ମଧ୍ୟ ଅଧିକ ସବସିଡି ମିଳିବା କଥା ଏବଂ ଯାହା ରହିଛି MS Swaminathan କମିଶନଙ୍କର ଯାହା ରହିଛି ସୁପାରିଶ, ସେ ସୁପାରିଶକୁ କାର୍ଯ୍ୟକାରୀ କରିବା ଉପରେ ହିଁ ଚାଷୀମାନେ ଆଶା ରଖିଛନ୍ତି। ସମ୍ବଲପୁର ଜିଲ୍ଲା ତବଲା ଗାଁରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।